ମୋ ଗାଈ ପଳେଇଲା ବିଲମାଳକୁ କହ୍ନେଇର ବଉଲ, ମୋ ଗାଈ ପଳେଇଲା ବିଲମାଳକୁ କହ୍ନେଇର ବଉଲ, ତୁ ଘଟଣା ଆଣିବୁ କେତେବେଳକୁ କହ୍ନେଇର ବଉଲ, ତୁ ଘଟଣା ଆଣିବୁ କେତେବେଳକୁ କହ୍ନେଇର ବଉଲ। ମୋ ବଉଳି ଗାଈଟା ବଡ଼ ଚତୁରୀ କହ୍ନେଇର ବଉଲ, ମୋ ବଉଳି ଗାଈଟା ବଡ଼ ଚତୁରୀ କହ୍ନେଇର ବଉଲ, ମୋର ବୁଲେଇ ବୁଲେଇ କାଢିଲା ପାଣି କହ୍ନେଇର ବଉଲ, ମତେ ବୁଲେଇ ବୁଲେଇ କାଢିଲା ପାଣି କହ୍ନେଇର ବଉଲ। ହେ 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 ବଳି। ମୋ ଗାଈ ପଳେଇଲା କେରାଣ୍ଡି ମାଳ କହ୍ନେଇର ବଉଲ, ମୋ ଗାଈ ପଳେଇଲା କେରାଣ୍ଡି ମାଳ କହ୍ନେଇର ବଉଲ, ତୁ ଘଟଣା ଆଣିଲେ ଛାଡ଼ିବ ପ୍ରାଣ କହ୍ନେଇର ବଉଲ, ତୁ ଆଣିବା ବେଳକୁ ଛାଡ଼ିବ ପ୍ରାଣ କହ୍ନେଇର ବଉଲ। ଏ କହ୍ନେଇର ମା, କୋଡ ଅଛୁଲୋ? ଭୋକରେ ମୋର ପେଟ ଆଉଡୁ ବଡ ହେଇକିରି ଛଟପଟ ହେଇଗଲି, ବେଗି ଟିକେ ଘଟଣା ନେଲ କହ୍ନେଇ ବୋଉ, କୋଡ ଅଛୁ ବେଗିଆ।
କିଏ ଡାକେ ହଳିଆଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ମୁଣ୍ଡରେ ଘଟଣା ପାଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ଘଇତା ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ। ଘଇତା ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ। ନଣନ୍ଦ ଡାକଇ କାଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ନଦୀର ଝର ପାଣି ଆଣିଛି ମୁଁ ଛାଣି ଛାଣି। ନଦୀର ଝର ପାଣି ଆଣିଛି ମୁଁ ଛାଣି ଛାଣି। ପିଇବେ ମୋର ଗୁଣମଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ବାଟରେ କିଆ ବଣ ଆଣିଛି ମାଉସ ତୁଣ। ବାଟରେ କିଆ ବଣ ଆଣିଛି ମାଉସ ତୁଣ। ଖାଇବେ ମୋର ଗୁଣମଣି ଗୋ, ନ ପାରେ ଜାଣି ନ ପାରେ ଶୁଣି।
ହଇ କେ ସାହୁକାରେ?
ଆମର କହ୍ନେଇର ବାପାଟାକୁ ଦେଖିଛ କି ହେ?
କାର ମା, କାର ବାପା?
କହ୍ନେଇର ବାପାଟା ଏବେ ଗୁରାଳ ଛାଡୁଥିଲା ଖାଇବ ବୋଲି।
ଗଉଟା କିଲୋ?
ହଁ।
ହଁ, ଏବେ ଏକା ଷ୍ଟେଜରେ ଖାଲି ପଳଲା କୁଆଡେ କାଳିଟା, ପଳଲା କୁଆଡେ କାଳିଟା, ହ୍ୟାଲୋ ପାଣ୍ଡ୍ରି ବୋଲି ଖାଲି ରଡି ଛାଡୁଥିଲା। ଶୁଣୁ ଶୁଣୁ ଶୁଣୁ, ସେ ମାନରାଜପୁର ସାଇଆଡେ କୁଆଡେ ଗୋଟେ ଗାଈଟେ ଧାଇଁ ପଳେଇଲା ତ ଗୋଡେଇଲା। ଦେଖେ ଦେଖେ ଦେଖେ, ସିଆଡେ ଏକା ସିଆଡେ ଡାକେ।
ହେ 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 ହେ, କାଳି ଆ ଆ ଆ ଆ, ବଳି ଆ ଆ ଆ ଆ ଆ, କମଳି ଆ ଆ ଆ ଆ, କମଳି ଆ ଆ ଆ ଆ, ହେ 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 ହେ।
ଏଇଟା ଏକା
ଖାଲି ତ ଗଉଡ ମେଳାରେ ଯେତେବେଳେ ରହିଲା ଆଉ ଖାଲି ଗାଈ ଯାକ ଆଉଡେଇଲା, ଆଉ କିଛି ଘର ଚିନ୍ତା କରିବାକୁ ନାହିଁ ହେ। ଆଉ ସାହୁକାରେ କହିବାକୁ ନାହିଁ, ଆଙ୍କ କଥା କିଅଣ କହିବି ହେ।
ଆ
ଗାଈରେ ଖାଲି ଜଡି ଯାଇଛି।
ଖାଲି ଗାଈ ମେଳାରେ ରହିଲା। ଘରେ ଆଗରୁ ଗୋଟେ ବିବାହ ହେଇଥିଲା ଯେ ସେ ଗୋଟେ ପିଲାଟେ ଅଛି।
ହଁ, ଆଗ ଗୋଟେ ବାହା ହେଇଥିଲା।
ହଁ ହେ।
ଏବେ ତୁ ଦୌଡ଼ ପକେଇରେ ଆସିଛୁ।
ମୁଁ ଦ୍ୱିତୀୟ ପଖରେ ଆଇଛି।
ତାର ଗୋଟେ କଣ ପୁଅ ଝିଅ ଅଛି?
ଗୋଟେ ପୁଅଟେ ଅଛି କହ୍ନେଇ।
ଓହୋ ହୋ ହୋ।
ସେ ପିଲାଟା ଯାହା ଘାଣ୍ଟି ସନ୍ତୁଳିକି ମୋ ପ୍ରାଣଟା ଖାଇଦେଲାନି।
ବେଶୀ ବିଚାର କରୁଛି ତତେ।
ବେଶୀ ବିଚାର କରୁଛି। ଆହୁରି ଇଆଡେ କ୍ଷୀର ଦୁଇଁକି ଦେଇକି ପଳଉଛି ଯେ କାହା ଘରେ ଦେଇ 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 ବିକି ବିକି ଆଇଲା ବେଳେ ମୋର ସେତେବେଳେ କେତେ ଯାଉ କାମ।
ସିଏ ମଧ୍ୟ ଘଟଣା ଆଣିଲୋ ଖାଇବି ବୋଲି ରଡି କରୁଥିଲା।
ହଁ, କେତେ ଯାଉ ଘରେ କାମ ସାରିକି ଆଇଲା ବେଳକୁ ବେଳ ହଉଛି କିଏ ସାନ୍ତେ?
ସିଏ ସେ କଥା ଜାଣିବାର ଅଛି ନା ଗୌଡ଼। ହଉ ପଚାର, ଡାକେ ଡାକେ ଡାକେ।
ହଇ କିଏ କନେ ବାପା?
କଣ ହେଲା ତତେ ଏବେ ସମୟ ମିଳିଲା ଲୋ?
ହଁ, କାଣେ ଗୁରାଲଟା ଛାଡୁଛ ମାହାଳିଆଟାକୁ?
କଣ ଗୁରାଳା ଛାଡ଼ିବି ୟା? କଣଟା ଗୁରାଳା ଛାଡ଼ିବିନି?
ହଁ,
ହଁ, ଟାଇମ ଆଗିରି କେତେ ହେଲାନି ଆଗିରି?
କେତେ ହଉଛି ହଉ, ମୋର ଘରେ କେତେ କାମ।
ହଁ
ତମେ ସିନା ଗୋଟିଏ କାମ କରୁଛ, ଯାଇକି ଗୋମାଳରେ ରହିଲ।
ହଁ,
ମୋର ତେଣେ ଘରେ କେତେ କାମ ତମେ ଜାଣୁଛ କିଆ?
ତା ବୋଲି ସମୟ ତତେ ଜଣା ପଡୁନି?
କଣଟା ସମୟ ଜାଣିବ?
କେତେ ସମୟ ବାଜିଲାନି? ମୋ ଭୋକରେ ଆଉଟୁ ପାଉଟୁ ହେଇଗଲିନି, ପେଟ ଛଟପଟ ହେଇଗଲାନି ମୋର ହାନି।
ଆହୁରି କହୁଛି ଯାଉ ତୋରାଣି ଟିକେ ଆଣିଲ କନେର ମା, ଟିକେ ଖାଇଲେ ମତେ ଭଲ ଲାଗୁଛି।
ଆମେ ଟିକେ ଆଜ୍ଞା ଗୌଡ଼ ନକୁ ମାଣ୍ଡିଆ ଯାଉକୁ ଚହ୍ଲା ଯଦି ଥିବ ବୋଲେ ଭଲ, ମତେ ଟିକେ ଯାଉଥିଲେ ଭଲ।
ଓହୋ ହୋ। ହଁ, ଯାଉକୁ ମଣ୍ଡ ମଣ୍ଡିଆ ଚହ୍ଲା
ଚହ୍ଲା ମତେ ଟିକେ ଯାଉଥିଲେ ଭଲ। ମୋ ମାଇକିନାର ଗ୍ୟାଷ୍ଟ୍ରିକ ଦେହ ତ, ମୋ ମାଇକିନାକୁ ଟିକେ ନାଉଥିଲେ ଭଲ।
ଆଉ ତାକୁ। ହଁ,
ହଁ ହେ ସାନ୍ତେ, ମତେ ନାଉ ତରକାରୀ ଟିକେ ଭଲ ବୋଲେ ସନ୍ତୁଳା କରିକି ଖାଉଛି ମୁଁ, ଟିକେ
ନାଉତୁଣ
ହଁ,
ଗ୍ୟାଷ୍ଟ୍ରିକ ପେଟ ତ, ସେଥିପାଇଁ ବୋଲି ମୁଁ ନାଉ ତରକାରୀ ଟିକେ କରିକି ଖାଉଛି।
ଯଦି ତୁ ନାଉ ଟିକେ କୋଉଠୁ ସଂଗ୍ରହ କରିପାରୁନୁ ବୋଲେ ତୋତେ ପ୍ରାଣ ଖାଇଦବ ତୋର।
ଘରକୁ ଗଲେ ମତେ ଚଟେଇ ଚିରିଗୁଣି ଭଳିଆ ମାଢଣ ଲାଗିବ ଆଜ୍ଞା। ହଁ ଆଜ୍ଞା, ମୋ ଇଜ୍ଜତ ତଳେ ପକେଇଦବ ହାନି।
ଆଉ ସେଇଟା ଯଦି ହେଇଯାଇଛି,
ସେଇଟା ନାଉଟା ଯଦି ହେଇଯାଇଛି ବେଲେ ଦାନ୍ତ ଦେଖେଇ ଦେଖେଇ ଗାଣ୍ଡି ଯାକୁ ଆଇବ।
ବାহ,
ହଁ, ଏମିତିଆର ମାଇକିନା ମୋର ଆଘ ମାଇକିନାଟା ମରିଗଲା ବୁଝିଲ।
ହଇ କିଏ ସାନ୍ତେ? ଏ କନେ,
ସେଇଟା ଭଲ ନା ଏଇଟା ଭଲ?
ଆଘ ମାଇକିନାଟା ମୋର ଭଲ କମୁଳି।
ତୁ ଖାଲି ମନ ପକଉଛୁ ଫୋଡ଼ ଦେଲେ କେତେ କଥା ହେଲା ବୋଲି।
କଣ କରିବି ଆଜ୍ଞା, ବାଢେଇ ସାହିରେ ବାହା ହେଇଥିଲି ଆଜ୍ଞା।
ସତେ କିଆ?
ହଁ ଆଜ୍ଞା, କମଳି ମାଇପ ମୋର ଯେତେବେଳେ ମରିଗଲା, ଏଇଟା ଦ୍ୱିତୀୟ ପକ୍ଷରେ ଯେ ସେକେଣ୍ଡ ହ୍ୟାଣ୍ଡରେ ଧରି ଆଇଲି।
ହଁ।
ମୋର ଗୋଟେ ଛୋଟ ପିଲାଟେ ଥିଲା ବିଷ୍ଣୁ ବୋଲି, ତାକୁ ଆକୁ ଆଣିଲାଠୁ ତାକୁ କହ୍ନେଇ ବୋଲି ଶ୍ରଦ୍ଧାରେ ତା ସାବତ ମା ଡାକୁଛି।
ଓହୋ, ଇଏ
ହଁ, ସେ ମାଇକିନାଟା ଠିକ ଟାଇମରେ ସେମାନେ ଘଟଣା ଧରି ଆଇବ।
ସିଏ ତ ବେଶୀ ଘାଣ୍ଟି ଦେଲାଣି ବୋଲି କହୁଛି ଆଉ ମତେ ଆଉ।
ଆଉ ପିଲାଟା ପାଇଁ ବୋଲି ତ ଆକୁ ଦ୍ୱିତୀୟ ପକ୍ଷରେ ବାହା ହେଲି, ନହେଲେ ମୁଁ କାଣେ ବାହା ହେଇଥାନ୍ତି ଆଜ୍ଞା।
ହଁ,
ଶଗଡ଼ ଗଲାନି, ପେଣ୍ଟ ଆଗା ଅଛି। ଆଉ
ହଉ, ତ ଆଣିଛି ନା ନାଇଁ ଘଟଣା ଏବେ କଣ କଣ ଆଣି
ତୁ ଆଣିଛୁ ନା ନାଇଁ ଲୋ? ଖାଲି ଟୋକେଟା ଧରି ପଳେଇ ଆଇଛୁ।
ଏ କନେର ବାପା, କାଇଁ ଗୁରାଲଟା କରୁଛ
ଆଁ,
କାଇଁ ଗୁରାଲଟା କରୁଛ? ମୁଁ କୁଆଡେ ଯାଇଥିଲି ତମେ ଜାଣିଛ?
କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ହେ, ତମେ କହୁଛ ଯାଉ ତୋରାଣି ଯାଉ ତୋରାଣି ଖାଇବି ବୋଲି।
ହଁ, କୁଆଡେ ଯାଇଥିଲୁ?
ମୁଁ କୁଆଡେ ଯାଇଥିଲି ଜାଣିଛ? ମୁଁ ଯାଇଥିଲି ପରା ମାଣ୍ଡିଆ ଘରେ କହ୍ନେଇର ବାପ, ମୁଁ ଯାଇଥିଲି ପରା ମାଣ୍ଡିଆ ଘରେ କହ୍ନେଇର ବାପ, ତମେ ଦାଣ୍ଡରେ କାହିଁକି ଚହୁରି କହ୍ନେଇର ବାପ, ତମ ଦାଣ୍ଡରେ କାହିଁକି କରୁରି କହ୍ନେଇର ବାପ।
ତୁ ମାଣ୍ଡିଆ ଘରିଆକୁ
ଆଉ କଣ ଦି ନଉତ ହବ ପକେଇ ଦଉଛନ୍ତି ଜାଣିଲ ସାନ୍ତେ, କେତେ ଘୋରିବି ହେ।
ଆଁ
ମେଲିକି ନଉନୁ?
ମେଲିକି ନେଲେ ଭଲ ହେଇନି ଆଜ୍ଞା।
ସେ ଚୁନା ତତେ ଭଲ ନାହିଁ।
ସେ ଚୁନା ବେଲେ ପୁରା ପାଉଡର ହେଇଯିବ।
ତୋ ମାଇକିନା ଯଦି ଘୋରିକି ଯଦି କରିଥିବ,
ଯଦି ଘୋରଣାରେ ମୋ ମାଇପ ଯଦି ଘୋରିଥିବ ବେଲେ ଖଦ୍ରା ଅଂଶ ରହିକିରି ସେ ଚୁନାଟା ଖାଇବ ବୋଲେ ମାଣ୍ଡିଆ ଜରି ପକେଇକିରି ଭଲ ଲାଗିବ, ବୁଝିଲ?
ହଁ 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 ହଁ,
ତୁ ଆ ଘର ତା ଘର ବୁଲି ବୁଲି ତତେ ଆ ଘର ପଇକିରି ତା ଘରେ ବାହାରୁଛୁ, ତା ଘରେ ପଇକିରି ଆ ଘରେ ବାହାରୁଛୁ, ତତେ ଭଲ ଲାଗୁନି ନାଇଁ କି? ଜଣ ଘର ରହିଲେ ତୋତେ ବାହା ହେଇକିରି ମୁଁ ବହୁତ ବୋକାମିଅ ହେଇଗଲି।
କେଉଁଟା ଭଲ?
ସତେ କିରେ
କେଉଁଟା ବୋକାମି ଆଇଛ?
ହଁ, ବୋକା ହେଇଗଲି ଆଜ୍ଞା।
ବୋକା ହେଇଗଲୁ? କଣ ହେଲୁ?
ମୁଁ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ମାଲ, ମୁଁ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ମାଲ, ଆଉ ତୋତେ ବାହା ହୋଇ ହୋଇଲି ଉଲା କହ୍ନେଇର ମାଲ, ମୁଁ ତୋତେ ବାହା ହୋଇ ହୋଇଲି ଉଲା କହ୍ନେଇର ମାଲ।
କେଉଁଟା କେଉଁଟା କେଉଁଟା? ମତେ ବାହା ହେଇକି ତୁ ଓହ୍ଲା ହେଇଛୁ, ସରମ ନାହିଁ।
ଉଲ୍ଲା ହେଇଗଲିନି, ବୁଝିଲୁ? ଆଘ ମାଗିନାର ଗୋଟେ ପାଦର କାଣିଆ ଗୋଟାକୁ ତୁ ସରି ହବୁନୁ।
ହଁ, ଆଉ କିଏ କହୁଛି କହୁଲ?
ହଁ, କଣ କିଏ କହୁଛି?
କିଏ କହୁଛି କହୁ?
ମୁଁ ତ କହୁଛି। ଆଉ ଆଘର ମାଗିନା ମତେ କେତିକି ଦଉଥିଲା, କେତିକି କରୁଥିଲି ମୁଁ କାମ, ମୋ ଦେହ କେତିକି ଥିଲା, କେତିକି ଝଡ଼ିଲାନି ତୋ ଦେହ ହେଲା।
ଆଉ ମୁଁ ହେଲେ ଜାଣୁନି କି ତୋ ଗୁଣଟା ଏବେ ଜାଣୁଛି, ଆ ଜାଣୁଛି।
କଣ ନା ମୋ ଗୁଣଟା ତୁ ଜାଣୁଛୁ? କଣ ଜାଣୁଛୁ କାହିଁ କହୁନୁ?
ତୋ ହାତ ଧରି ମୁଇ ହଇଲି ନାଶ କହ୍ନେଇର ବାପ, ତୋ ହାତ ଧରି ମୁଇ ହଇଲି ନାଶ କହ୍ନେଇର ବାପ, ଆଉ ସରିଗଲା ମୋର ଯୁବା ବୟସ କହ୍ନେଇର ବାପ, ଆଉ ସରିଗଲା ମୋର ଯୁବା ବୟସ କହ୍ନେଇର ବାପ।
ହଁ,
ହଇ କିଏ ସାନ୍ତେ ବାଡ଼ିପଡ଼ା ସବୁବେଳେ ଖାଲି ଗାଉ ଗୌଡ଼ ମେଳରେ ରହିଲା, କେତେ ଘରେ ଜଣେ ରହିବ ହେ ମଣିଷ?
ହରେ, କେତେ ବର୍ଷ ହେଲା ସବୁ ଏବେ ଆକୁ ଆଣିବାର?
ଓ ଆକୁ ଆଣିବାର ଏବେ ହେଲା ଆଜ୍ଞା 9 ବର୍ଷ ଖଣ୍ଡେ।
9 ବର୍ଷ ହେଲାଣି ବୋଲଛି, ଆହୁରି ବୋଲଛି ମୋର କିଛି କାହିଁ କିଛି ମତେ ଜଣା ପଡୁନି, କିଛି ଭଲ ମନ୍ଦ କିଛି, ମୋ ଯୁବା ବୟସଟା ନଷ୍ଟ ହେଇଗଲା ପାଖରେ ବୋଲି କହୁଛି।
ନଷ୍ଟ ହେଲା ତ
କଣ କରିବି, ମୋ ପିଲାଟାକୁ ଭଲ ମଣିଷ କରିବି ବୋଲି ଆକୁ ଦ୍ୱିତୀୟ ପକ୍ଷରେ ବାହା ହେଲି ଆଜ୍ଞା। ମୁଁ ତ ଗୌଡ଼ ଲୋକ, ଜାତିରେ ଗୌଡ଼, ମୁଁ ବଣ ଜଙ୍ଗଲରେ ରହିବା ଲୋକ।
9 ବର୍ଷ। ହଁ,
ଗାଈ ଚରେଇବି ଆଣି ଭାତ ମୁଠାଟେ ଘୋଟଣା ମୁଠାଟେ ମତେ ଯୋଗ ବୋଲି ଆକୁ ଦ୍ୱିତୀୟ ପକ୍ଷରେ ବାହା ହେଇଥିଲି, ବୁଝିଲ?
ତୁ ସିନା ଏମିତି ଭାବୁଛୁ, ସିଏ କଣ ଭାବୁଛି କେଜାଣି, ମୋର ନଷ୍ଟ ହେଇଗଲା ବୋଲି କହୁଛି କଣ
ହଁ, ତାର କିଛି ନଷ୍ଟ ହେଇନି, ତାର ଯେମିତି ଥିବା କଥା ସେମିତି ଏକା ଅଛି।
ଅଛି?
କିଛି ଆଗୁଆର କିଛି ହଉ,
ସେଇ ଭାବୁଛି ନଷ୍ଟ ହେଇଗଲାନି ବୋଲି।
ଆଁ,
ତାର କୌଣସି ଜିନିଷ ମୁଁ ନଷ୍ଟ କରିନି ଆଜ୍ଞା।
ସତେ କିଆ?
କିଛି ହଉନି ଆଗ।
ତା ବୋପାଘରୁ ଯେତିକି ଆଣିଥିଲା ସେତିକି ଜିନିଷ ତା ପାଖରେ ସେମିତି ଏକା ଅଛି।
ଓହୋ,
ଆର ଟିକେ ପକୋଡ଼ା ପ୍ରକୃତି ଟିକେ ଅଛି ଆଜ୍ଞା।
କଣ
ଆ ପାଖକୁ ମୁଁ ଖାଲି ଆଉଛି କଣ ପାଇଁ ଜାଣିଛ?
କଣ ପାଇଁ?
ରାତି ଖଇଟା ଭାତ ମୁଠାଟେ ଖାଇବା ପାଇଁ ମୋ ପିଲାଟାକୁ ଟିକେ କହ୍ନେଇକି ଟିକେ ଗେଲ କରିଦେବି, ଆଉଥରେ ସକାଳ ହେଇଗଲେ ଗାଈ ଗୋଠକୁ ପଳେଇବି।
ଆର କଣ ପ୍ରକୃତି ଖରାପ କି?
ଆର ପ୍ରକୃତି ମୁଁ ନୋକଠୁ ଶୁଣିବାକୁ ପାଉଛି, ନୋକଠୁ ଶୁଣିବାକୁ କଣ ପାଉ ଜାଣିଛୁ?
କଣ କଣ
ଆଉ ତୁ ବୁଲି ବୁଲି ପରା କଲୁ ଘଇତା କହ୍ନେଇର ମାଲ, ତୁ ବୁଲି ବୁଲି ପରା କଲୁ ଘଇତା କହ୍ନେଇର ମାଲ, ଯାଇ ଉପର ସାଇରେ କରୁଛୁ ବସା କହ୍ନେଇର ମାଲ, ତୁ ଉପର ସାଇରେ କରୁଛୁ ବସା କହ୍ନେଇର ମାଲ।
କେଉଁଟା ମୁଁ ଉପର ସାରେ ବସା କରୁଛି ଆ?
ଆଉ କଣ? ଓ
ଏ ସଭା ଭିତରେ ଏମିତି ଗୋଟେ ମାଇପିଲାଟାକୁ କଣ ଏମିତି ଦୁର୍ନାମ କରୁଛୁ?
କଣ ଦୁର୍ନାମ କରିବି ଆଜ୍ଞା?
ଗୋଟେ କଣ କରୁଛୁ ଏମିତି
ଆମର ଗୋଟେ ଜଏଣ୍ଟ ଅଛି, ମେରୁବନ୍ଧ ସାହି ଜୋଇଁ।
ଜୋଇଁ? ଆଁ,
ହଁ, ସେଇଠି ପଳଉଛି, କ୍ଷୀର ଦେବି କ୍ଷୀର ଦେବି ବୋଲି ବୁଲି ବୁଲି ଆ ଘର ତା ଘରେ ପଳଉଛି। ଆମ ଜୋଇଁ ଥିଲେ ଚଲେଇଛି ଏଇ ଗୋଟେ ଧନ୍ଦା।
କେଉଁଟା ଚଲେଇବ? ହଇ
ତୋର ସେ ଯୋଉ ବଡ ଜୋଇଁଟା ନା, କେତେ ଲୋକକୁ ନାଶ କଲେଣି ହେଲେ ତାଙ୍କେ।
ହଁ ହଁ ହଁ,
ହଇ କିଏ ସାନ୍ତେ?
କେତେ ଲୋକକୁ ନାଶ କରିବାର କଣ ଆଜ୍ଞା, ଆଗଠୁ ଭଲ ରତୁ ମାଲଦା ତାଙ୍କେ ଚଳେଇ ଦେଇ ଆନକୁ।
ଆଁ,
ହଁ,
ନାଇଁ ହେ, ଆକୁ କଥା କାଣା ଶୁଣୁଛ ହେ?
କଣ ମା ଏମିତି କହୁଛି?
ମୁଁ ତାଙ୍କ ଘରେ ଗୋଟେ ଛୁଆଟେ ହେଇଛି ହେଲା କିଏ?
ଏ ତାଙ୍କ ମିସେସର।
ହଁ, ତାଙ୍କ ମିସେସର ଗୋଟେ ଛୁଆଟା ହଉଛି, କ୍ଷୀର ପାଣି ହଉନି।
ଓହୋ ହୋ ହୋ।
ସେଥିପାଇଁ ମତେ ଡାକିଥିଲେ, ହଇଲ ଗୌଡୁଣୀ, ଆଉ ତମ ଘରେ ତ ଭଲ କ୍ଷୀର ହଉଛି, ଆ ଟିକେ ଦେଇ ଦେଇକି ପଳଉ ବୋଲି କହିଥିଲେ।
କ୍ଷୀର ଟିକେ ଦବୁ ବୋଲି ଡାକିଥିଲେ କଣ?
ଡାକିଥିଲେ ଯେ ମୁଁ ଯାଇଥିଲି।
ଆଉ କଣ ଏମିତି?
ଆଉ କଣ ଏମିତି କହୁଛି?
ହବ କେରାଣ୍ଡି ଗଣା ପରେ କଣ ହଉଛି ବାପ?
ହଁ।
କ୍ଷୀର ଦେବାକୁ ଯାଇଥିଲା ରେ।
କ୍ଷୀର ଦେବାକୁ ତାଙ୍କ ଘରେ ଯାଇଥିଲୁ। ତୋତେ ମୁଁ ବାହା ହେଇକିରି 12 ବର୍ଷ ହୁଡି ପାଖେଇ ଗଲାନି।
ହଁ।
ତୋର ତ ପିଲାପିଲି ମୂଳରୁ ନାହିଁ। ମୋର ଆଘ ମାଇକିନାର ଗୋଟେ ପିଲାଟା ଅଛି, ବିଷ୍ଣୁ କହ୍ନେଇ।
ହଁ ମା।
ଆଁ? ତୋର ତ ପିଲାପିଲି ନାହିଁ ମୂଳରୁ, ତୁ ତ ବାଞ୍ଝ ନାରୀ, ତୋର କ୍ଷୀର ଯା ଯୋଉ ନିଗିଡି ପଡୁଛି ଲୋ।
ବୁଡୁକିଆ।
ଓହୋ।
ବୁଡୁକିଆ କାଣି ଏମିତି ପଦାରେ ପକଉଛି କ୍ଷୀର ନାହିଁ। ମୁଁ ତ ଗାଈ ସବୁବେଳେ, ମୁଁ ତ ଗାଈ ମେଳେ ମେଳରେ ରହୁଛି, ମୁଁ ତ ଗାଈକୁ କ୍ଷୀର ଧୁଇଁକି ଦଉଛି।
ଓହୋ, ମୁଁ ଗାଈ କ୍ଷୀର ଯାକ ଦୁହିଁକିରି ଆଣିଲେ ସେ କ୍ଷୀର ନେଇକିରି ଆମ ଭଉଣୀ ଘରେ ନେଇକିରି ଦଉଛୁ କି ଲୋ?
ଆଉ କଣ?
ହଇଲୋ ମା।
ତୋ କ୍ଷୀର କୁଆଡେ ଦଉଛୁ ପରା?
ହଇଲୋ, ସିଏ କହୁଛି ତୁ ବାନ୍ଧୁଟା।
କିଅଣଟା ବା ବାଞ୍ଝୁଟା?
ଆଁ?
କିଏ କିଏ ବାଞ୍ଝୁଟା?
ଏ ତତେ କହୁଛି।
ବୁଲିକିରି ଘଇତା କରୁଛି ବୋଲୁଛି।
ଘଇତା କରୁଛୁ ହେଲେ ମଧ୍ୟ
ଆହୁରି କରିବି ହେ ସାନ୍ତେ, ଆହୁରି କରିବି।
ଆହୁରି
ବାଡି ପଡା ମତେ ଏମିତି କହୁଛି।
କହୁଛି ବାନ୍ଧୁଟା।
ହଁ, କରେ। କରେ, ତୋ ଜଙ୍ଘରେ ଯେତେ ବଳ ଅଛି କରେ।
ଆଁ?
ବାଞ୍ଝ ନାହିଁ ହେ, ବାଞ୍ଝ ନାହିଁ।
ତୋ ଜଙ୍ଘରେ ଯେତେ ବଳ ଅଛି କରେ।
ଗୋଟେ କଥା କହିବି।
ତୁ ଖାଲି ବାଇଟା କାଢି ଦେଖଉଛୁ।
ମୁଁ ଖାଲି ବାଇଟା କାଢିକିରି ମୁହଁ ପାଖରେ ହଲ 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 ଖାଲି କରୁଛି, ମୁଁ କିଛି କରିପାରୁନି ଆଜ୍ଞା।
ମୁଁ ବାଞ୍ଝନାରେ ନାହିଁ।
ଆଉ କହୁଛି।
ଆକର ସରମ ନାହିଁ ଆଉ ମୁହଁରେ।
ହେବ।
ମୁଁ ଖଟିବାର ହେଲା 12 ବରଷ କହ୍ନେଇର ବାପ, ମୁଁ ଖଟିବାର ହେଲା 12 ବରଷ କହ୍ନେଇର ବାପ, ମୋ ପେଟ ଫଳୁ ନାହିଁ କରିବି କିସ କହ୍ନେଇର ବାପ, ମୋ ପେଟ ଫଳୁ ନାହିଁ କରିବି କିସ କହ୍ନେଇର ବାପ।
ହ୍ୟାଲୋ। ହ୍ୟାଲୋ।
12 ବର୍ଷ ହେଲାଣି ଖଟିଲିଣି ଯେ ଆଘ ମାଇକିନାକୁ ପିଲାଟେ ଦେଲା, ମତେ ଦେଇ ପାରୁନି।
ସେ କଣ କହୁଛି ବୁଝିପାରୁଛୁ ନା ନାଇଁ?
କଣ କହୁଛି ଆଜ୍ଞା?
ପିଲାଟା ତାକୁ ଦେବାକୁ କହୁଛି ଯେ ତୁ କଣ ବୋଲେ କେମିତି ଦବୁ ତୁ ବା?
ବେଲେ କଣ ମୁଁ ମସିନ ପକେଇଛି ନା ମୁଁ କମ୍ପ୍ୟୁଟର ମସିନ ସାଥିରେ ନାଗିଛି ନା ପିଲାଟାକୁ କାଢିକିରି ଦେଇ ପକେଇଛି?
ବୋଲଛି।
ତାର ନହେଲେ ମୋର କଣ ଦୋଷ ଆଜ୍ଞା?
ସିଏ କହୁଛି ତୋର ଆଗା ଦୋଷ ବୋଲି କହୁଛି।
ମୋର କିଛି ଦୋଷ ନାହିଁ ଆଜ୍ଞା।
ଆଉ?
ମୁଁ ଗାଈ ମେଳରେ ତିନିଟି ଜାଗା ରହୁଛି।
ହଁ।
କେତେ ଚେର ମୂଳିକା ଗୋଛା ଗୋଛା ଧରିକିରି ଆଉଛି ଘରକୁ, ବୁଝିଲ?
ତା ପାଇଁ ଆଙ୍ଗା?
ତା ପାଇଁ ଆଣୁଛି। ଆଉ ମୋର କୋଉଠି ଦୋଷ ରହିଲା? ମୁଁ କହୁଛି ଶୁଣ ପଦୁରେ।
କାହିଁ କାହିଁ?
ମୁଁ ବନସ୍ତେ ଚାକର ଆଣିଲି ଅସ କହ୍ନେଇର ମାଲ, ମୁଁ ବନସ୍ତେ ଚାକର ଆଣିଲି ଅସ କହ୍ନେଇର ମାଲ, ତୋ ପେଟ ନ ଫଳିଲେ ମୋର କି ଦୋଷ କହ୍ନେଇର ମାଲ, ତୋ ପେଟ ନ ଫଳିଲେ ମୋର କି ଦୋଷ କହ୍ନେଇର ମାଲ।
ଆଉ ହଁ ନା।
ହୋଇ ହେଇ ହୋ। ଆର ପେଟ ନ ଭରିଲେ ମୋର କୋଉଠୁ ଭୁଲ ରହିଲା ଆଜ୍ଞା? ମୁଁ ବନସ୍ତିଟି ଯାକର ଓଷ ଚେର ମୂଳିକା ସବୁ ଉପୁଡେଇ ଉପୁଡେଇ ଗୋଛା ଗୋଛା ଧରିକିରି ଆଉଛି।
ହରେ।
ଆଉ ପେଟ ଯଦି ନ ଫଳିବ ମୋର କୋଉଠି ଦୋଷ ରହିବ?
ତୋର ଔଷଧ ମତେ କୋଉଠୁ ହେଲେ କାମ ଦଉନି।
ନାଇଁ ରେ, ଖାଲି ବନ ଔଷଧ ଓରା ଚେର ମୂଳି ମୂଳିକା ଛାଲି ଓରା ଆଣିକି ତାକୁ ଖୋଇଦେଲେ କଣ ଏମିତି ସନ୍ତାନ ହେଇଯିବ?
ହଁ ହଁ,
ନା ମହାପ୍ରଭୁ ପାଖକୁ ଖାଲି ମୁଣ୍ଡଟା ବାଡ଼ଉ ସେଇଠି ପାଖରେ ବେଲେ ପିଲା ହେଇଯିବ?
ହଉଛି ଆଜ୍ଞା।
ଆଁ?
ଆମ ଘର ଆଗ ଦୁଆରୀ ଜଣେ 14 ବର୍ଷ ହେଲା ପିଲାପିଲି ତାର ହଉନଥିଲା।
ହଁ।
ସେ ମାନସିକ କଲା, ଦଣ୍ଡ ନାଟ କଲା, ଦଣ୍ଡ କାଳୀ ମହାପ୍ରଭୁ ଆଣିକିରି ବାଣ୍ଟୁଣରେ ନଚେଇଲା।
ହଁ
ଦଣ୍ଡ ନାଟ କରିବାରୁ ତାର ଗୋଟେ ପୁଅଟେ ଜନ୍ମ ହେଲା, ତା ନାଁ ଦେଲେ ଦଣ୍ଡିଆ।
ହଁ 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 ହଁ, ହେଇଥିବ।
ସରମ ନାହିଁ ଆକୁ, ସରମ ନାହିଁ।
ଦଣ୍ଡ ନାଚ କଲେ ଯଦି ପୁଅ ପିଲାପିଲି ହେଇଯାଉଛି।
ହଁ, ହେଇଯାଉଛି।
କେମିତି ହେଇଗଲା ରେ ସେ ମହାପ୍ରଭୁଙ୍କ ଆଗରେ ତାକୁ ଗଡ଼େଇ ତଡ଼େଇ କରିକି ତା ମହାପ୍ରଭୁ ପରସ୍ପର ପାଣି ଟିକେ ତାକୁ ଖୋଇଲେ ତ କଣ ଖାଲି ଏମିତି କଥାଟା ପକଉଛୁ କଣ ଆମ୍ଭ?
ଓହୋ, ମହାପୁରୁ ପାଣିଟା କାଢିକିରି ଆ ପାଟିରେ ମାରିଲେ ଯାଇକିରି ପିଲାପିଲି ହବ।
ଆଉ ହଇଲ ମା, ଏଇଟା ଗୋଟେ ବାଇଆଟା ନା କଣ ଲୋ?
ଆକୁ ସରମ ଅଛି କି? କିଛି ଜାଣିନି।
ବୋଲଛି ଦଣ୍ଡନାଟ କରିଦା, ଜଗା ପାଖକୁ ଯିବା ପୁରୀ, ଆଉ ଚେର ମୂଳି ମୂଳିକା ଆଣିଲି ବୋଲେ ଏଗୁଡ଼ା ସବୁ କଲେ ହବ କି ଲୋ ମା?
ଗୌଡ ଲୋକ କିଏ କହୁଛନ୍ତି? କଥାଟା କହୁନାହାନ୍ତି କି ଗୌଡ ମୂର୍ଖ ବୋଲି?
କିଏ
ଆରେ ମୂର୍ଖ ତୁ।
ତ ଟାଙ୍କୁ ତ ହଲେଇ ଦେବି ଲୋ ଝିଅ, ଜାଣିଛୁ ନା ନାଇଁ ଯେ କିଏ ମୂର୍ଖ ଆଜ୍ଞା?
କିଅଣଟା ଆଉ ତାଙ୍କୁ ଧରେ ଦବୁ?
ହଁ, ମାତ୍ର କହୁଛନ୍ତି ଲୋକମାନେ ଗୌଡ଼ ମୂର୍ଖ।
କହୁଛନ୍ତି ନା ତତେ ବେଲୁଛନ୍ତି ରେ ପୁଅ କହୁଛନ୍ତି।
କହୁଛନ୍ତି ନା କେଉଛନ୍ତି?
ହଁ, କହୁଛନ୍ତି ଗୌଡ ମୂର୍ଖ ନାହିଁ, ଗୌଡ ହଉଛି ମୁଖ୍ୟ।
ଆଉ
ହଁ, ମୁଖ୍ୟ କେମିତି ମୁଖ୍ୟ ଜାଣିବ?
ମୁଖ୍ୟ। କେମିତି?
କେମିତି ମୁଖ୍ୟ ବୋଲେ ବ୍ରାହ୍ମଣ ରୋଷେଇ କରୁଛି।
ହଁ ହଁ।
ଏବେ ଗାଁରେ ଗୋଟେ ଭୋଜି ଭାତ ହଉଥିବ। ବ୍ରାହ୍ମଣ ରୋଷେଇ କରିବ। ତମେ ପାଣି ଆଣିଦେଲେ ବ୍ରାହ୍ମଣ ରୋଷେଇ କରିଦବ? ଗଉଡ ପାଣି ଆଣିବ, ଗଉଡ ପନିପରିବା କାଟିବ, ଗଉଡ ସେ ଡିକ୍ସିରେ, ହଣ୍ଡା ଡିକ୍ସିରେ ପନିପରିବା ପକେଇବ, ଓହ୍ଲେଇବ ବ୍ରାହ୍ମଣ ସାଙ୍ଗରେ।
ହଁ, ହଁ। ବ୍ରାହ୍ମଣ ତ ନିଜେ ଡାକିବ ଶାବୁଲଟା ଧରି ହାତରେ।
ଶାବଳଟା ଧରି ହାତିରେ ଗଉଡ ବୋଲେ ମୁଁ ଶାବଳଟା ଧରି ଯିବି, ବ୍ରାହ୍ମଣଙ୍କୁ ଦେଖେଇବି, କହିବ କଣରେ ପୁରା ଯଦି କାନି ତ ରହୁଛି ସେ କଣା ଦିଟାରେ ପୁରବୁ, ବ୍ରାହ୍ମଣ ଗୋଟେ କାନି ଧରିବ, ମୁଁ ଗୋଟେ କାନି ଧରିବି।
ବ୍ରାହ୍ମଣ କାଢି ପାରିବନି ସେଇଠୁ। ତୁ କାଢି ଦଉଛୁ।
ମୁଁ କାଢିଦେବି ଝିକିକିରି।
ବୋଲେ ଗଉଡିଆ ଲୋକ ଟିକେ ଟାଣୁଆ ଲୋକ ନା।
ଟାଣୁଆ ଲୋକ ଆଜ୍ଞା।
ହେଲେ ମା ବୋଲଛି ଗଉଡ ମୁଖ୍ୟ।
ମୁଖ୍ୟ।
ଭାଲୁ ଗୁଅ ଖିଆ ଗଉଡ କିଅଣ ଜାଣି?
ତାପରେ ବ୍ରାହ୍ମଣ କଣ କହିବ ଜାଣିଛ? ଏ ବାପ ଗୌଡ ପିଲା, ଏତିକି ତାଙ୍କ ସାଙ୍ଗରେ ମିଶାମିଶି କରିଦଉ। ଏ ବାପ ଗୌଡ ପିଲା, ଆମେ ବ୍ରାହ୍ମଣ ମାନେ ଖାଇସାରିଲା ପରେ ହଣ୍ଡାକୁ ଛୁଇଁବ, ଆମେ ତାଙ୍କ ସାଙ୍ଗରେ ସବୁ ଯାକ ନୀତିକାତି କରିଦବୁ।
ହଁ ହଁ, ତମ ଜାତିର
ଖାଇ ବଇଲାଠୁ ଛୁଉନା ହଣ୍ଡାକୁ ଆଉ।
ତମ ଜାତି
ଖାଇ ବଇଲାଠୁ କହିବ ହଣ୍ଡାକୁ ଆଉ ଛୁଉନା, ଆମେ ବ୍ରାହ୍ମଣ ମାନେ ଭୋଜନ କରିସାରିଲା ପରେ ତମେ ଗୌଡ ଫୌଡ ତମେ ପଛ ଖାଇବ।
କଣ ଏମିତି କଣ ଆଉଥରେ କହିଲୁ ରେ?
ଏମିତି ବ୍ରାହ୍ମଣଙ୍କର ପ୍ରକୃତି ଆଜ୍ଞା।
ଖାଇ ବଇଲାଠୁ କହିବେ ଆଉ ଛୁନା।
ଆଉ ଛୁଉନା, ମୋଟାକିରି ଦକ୍ଷିଣା ମିଳିବ।
ଓହୋ ହୋ।
ହଁ।
ଆଙ୍କେ ଭାଲୁ ଗୁଅ ଖିଆ ଗଉଡ ହେ।
କିଏ?
କି ଖିଆ?
ଭାଲୁ ଗୁଅ ଖିଆ ଗଉଡ।
ଏ, ତୋ ମୁଣ୍ଡ ଖରାପ ହେଲାନି ନା କଣ? ତୋ ମଥା ଖରାପ ହେଲାନି ନା ମୁଣ୍ଡ ଗୋଳମୋଳ ହେଲାନି ନା ପେଟ ଖରାପ ହେଲାନି?
କୋଉଟେ ଖାଇ ଦେଇଥିଲ ରେ?
ଏ, କିଏ ଭାଲୁ ଘୋ ଖାଇବ ହେ?
ଆଉ କହୁଛି
କହି ଦଉଛନ୍ତି ନା ଗାଁ ଗହଳିରେ ଭାଲୁ ଘୋ ଖିଆ, ଭାଲୁ ଘୋ ଖିଆ ବୋଲି। ଆଉ ଗୌଡ ମାନେ ଭଲ ଘିଅ ଆଦାୟ କରିବେ, ଭଲ ଘିଅ ଖାଇବେ।
ଓହୋ ହୋ।
ଭଲ ଘିଅ ଖିଆ, ଭଲ ଘିଅ ଖିଆ କହୁ କହୁ ଭାଲୁ ଘୋ ଖିଆ, ଭାଲୁ ଘୋ ଖିଆ ହେଇଯାଏ।
ଓହୋ, ଏମିତି ହେଇଯାଇଛି।
ଆଉ କଣ?
ତାଙ୍କେ ସତ କଥା, ଯେତେବେଳେ ଇଚ୍ଛା କଲେ ଭଲ ଘିଅ କାଢିବ, ସିଏ ଖାଇବ ଆଉ।
ଅରିଜିନାଲ ଘିଅ କାଢିକିରି ଆମେ ଗରମ ଭାତରେ ପକେଇକିରି ଖାଉ।
ହଁ ହଁ।
ଆରେ ବାପ ଗୌଡ଼ ପିଲା, ଗୋଟେ ଜାଗାରେ ଗୋଟେ ପାଣି ଡ୍ରମଟେ ଥୁଆ ହେଇଛି।
ଓ। ହଁ ହଁ।
ଗୋଟେ ଧୋବା ଲୋକଟେ ଗଲା, ମଝିରୁ ପାଣି ଗ୍ଲାସଟେ ଧରି ପଳେଇଲା। ଆଉ ଗୋଟେ ବାମୁଣଟେ ଦେଖୁଥିଲା, କହିଲା ହରେ ଧୋବା ପିଲା, କେତେ କଥା କରୁ, ପାଣି ଡ୍ରମଟା ଛୁଇଁ ଦେଲୁ।
ଛୁଇଁଦେଲୁ।
ସେ ଧୋବା କହୁଛି, ହେ ପାଣି କୋଉଠି ଛୁଇଁଛି? ଏ ଡ୍ରମ କୋଉଠି ଛୁଇଁଛି? ପାଣି ଡ୍ରମ ଗ୍ଲାସଟେ ଘିନି ଆଣିଲି।
ପାଣି ଟିକେ କାଢିଲି ନା ଆଉ।
ପାଣି ଟିକେ କାଢିଲି।
ପାଣି ଟିକେ ନାଇଁ, ପାଣି ମଝିରୁ ଟିକେ ପାଣି ପାଣିରେ କି ଛୁଆଁ?
ସେଟା ଛୁଆଁ ହେଇଛି କି? ମଝିରୁ ପାଣି ଟିକେ କାଢିଦେଲା। ସେଇଟା ଛୁଆଁ ନାହିଁ।
ପାଣିରେ ଧୋବା ଗାଧେଇବ, ବ୍ରାହ୍ମଣ ଗାଧେଇବ, ହାଡି ଗାଧେଇବ, ବାଉରି ଗାଧେଇବ, ସମସ୍ତେ ଗାଧେଇବେ।
ଡାବାକୁ ଛୁଇଁ ଦିଅ, ଛୁଆଁ ହେଇଯାନ୍ତା।
ଡାବାକୁ ଛୁଆଁ ଗଲେ ଛୁଆଁ ହେଇଯିବ।
ବାহ।
ପ୍ଲାଷ୍ଟିକଟା, ପ୍ଲାଷ୍ଟିକଟା।
ଏ କନ୍ୟା ବାପା, ତମେ ଦୁନିଆ ଯାକର ଓଷା ଆଣିକି ଦେଲେ କିଅଣଟା ହବ ହେ?
କଣ ଲୋ କହ୍ନେଇର ମା? ହବନି।
କିଛି ଲାଭ ନାହିଁ।
ଷୋଳପାଲା କଲେ ହଉଛି, ଦଣ୍ଡ ନାଟ କଲେ ହଉଛି, ଦାମକୁ ମୁଣ୍ଡ ଓଷ ଆଣିକିରି ଦେଲେ ହଉଛି।
ହବନି।
ମୁଁ ଓରିଜିନାଲ ପାହାଡ ତଳୁ ଚେରମୂଳିକା ଖୋଳି ଖୋଳି ଆଣିକି ତୋତେ ବାଟିକିରି ପିଆଇଲେ ହେଲେ ହବନି ବେଲେ ମୁଁ କଣ କରିବି?
ହବନି। କହୁଛି ଶୁଣ।
ଆଉ କଣ କଲେ ହବ ଲୋ ମା?
ଦେଖେ।
ତମେ ଓଷ ଆଣିବାର କାହାକୁ ଲୋଡ଼ା କହ୍ନେଇର ବାପ, ତମେ ଓଷ ଆଣିବାର କାହାକୁ ଲୋଡ଼ା କହ୍ନେଇର ବାପ, ଆମେ ଶୋଇବା ସେଜରେ ଚାଖେଣ୍ଡେ ଛଡ଼ା କହ୍ନେଇର ବାପ, ଆମେ ଶୋଇବା ସେଜରେ ଚାଖେଣ୍ଡେ ଛଡ଼ା କହ୍ନେଇର ବାପ।
ହେ ଆ ଆ ଆ ବଳି।
ହଇ କିଏ ସାନ୍ତେ ଓଷ ଆଣିକି ଦେଇଦବ, ମୁଁ ଶୋଇବି ଘରେ, ବାଡି ପଡା ପେଟେ ମଦ ପିଇକି ପିଣ୍ଡାରେ ଶୋଇବ, ହବ କିଏ କୁଆଡେ?
ହରେ, ଏମିତି କୋଟେ ହୁଏ କି?
କଣ?
ସେଟା ହେଲେ ତ।
କଣ ସେଟା ହେଲେ ତ?
ପଚାରୁନୁ ତାକୁ, ମତେ ପଚାରିଲେ ମୁଁ ଜାଣିପାରୁଛି କି ପୁଅ?
ଆମେ ତ ଶୋଇ ଆସି, ସିଏ ତ ସେକାନି ମୁହଁ କରିକି ଶୋଉଛି, ମୁଁ ତ ଏକାନି ମୁହଁ କରି ଚାଖେଣ୍ଡେ ଛାଡିକି ଶୋଉଛୁ ଆମେ।
ଚାଖେଣ୍ଡେ ଛାଡିକିରି ଆଜ୍ଞା ନୀତି ଶୋଉତି ଆଜ୍ଞା।
କାହିଁକି ଶୋଉଛୁ ଏମିତି?
ଗାଈ ଦୁଆଁ ଦୁଇଁ କରିବି, ଗାଈର କ୍ଷୀର ପାଣି ସବୁ ଆଦାୟ କରିବି, ବାଲ୍ଟି ବାଲ୍ଟି ରଖିଦେବି, ମୋ ମାଇ ପାଇବ ଧରି ପଳେଇବ। ତାପରେ ଗାଈ ମେଳକୁ ମୁଁ ପଳେଇବି। ଆଉ ଥରେ ସନ୍ଧ୍ୟା 6ଟା ହେଇଗଲେ ଗାଈ ଯାକୁ ବାନ୍ଧିବି, ଆଉ ଥରେ କ୍ଷୀର ଦୁଇବି। ମୋ ମାଇକିନା ଆଇବ, ବେଳଟା ବୁଲିଗଲେ ଧରି ପଳେଇବ। ପଇସା ମୁଁ 50 ଟଙ୍କା କହିଦେବି ଆଗରୁ, ମୁଁ ତ ଓଷ ପାଣି ପିଆ ଲୋକ। ଟିକେ ପକେଇଦେବି, ଆଉ ପକେଇଦେବି। ମୋ ମାଇକିନା କଣ କଣ ରାନ୍ଧିଥିବ ଯାଉ ଭାତ ଖାଇଦେବି। ଖାଇଦେଇକି ତା ରାସ୍ତାରେ ସିଏ ଶୋଇବ, ମୋ ରାସ୍ତାରେ ମୁଁ ଶୋଇବି। ଗୋଡ ହାତ ଆଉ ଉଠୁନି ଆଜ୍ଞା।
ନାଇଁ ନାଇଁ।
ଆଗେ ତ ମୋର ବେଶୀ ଉଠୁଥିଲା।
ନାଇଁ ନାଇଁ, ହେଲେ ମଧ୍ୟ
ଏବେ ବୟସ ଦିନକୁ ଦିନ ଗଲାଠୁ ଆଉ ଉଠୁନି ଆଜ୍ଞା ଗୋଡ।
ଏ ଆଘର ଆଉ ନାହିଁ ଆଉ।
ଆଗେ ତା ବେଳ ଥିଲା, ବଳ ଥିଲା, ବୋଇତଳ ଭଳିଆ ହେଇଥିଲା। ଏବେ ବେଳ ଗଲା, ବଳ ଗଲା, ଆଳୁ ଭଳିଆ ଶୁଖିଗଲାନି। ଆଉ କଣ କରିବି ଆଜ୍ଞା? କଣ ଅଛି ଯେ ମୋ ପାଖରେ ଆଉ ପାଉ?
ତୋ ବୋପା ଯେତେବେଳେ ସ୍କୁଲକୁ 5 ବର୍ଷ ତତେ ହେଇଥିଲା ପଠେଇଥିଲା, ସେତେବେଳେ ସାରେ ଆଜ୍ଞା କହିବେ, କାରେ ଗୁଞ୍ଜି କାଢିଲୁ?
ଏଇ 61 62 ପ୍ରକାର ହାନେ କୁଞ୍ଜି କାଢିଦାର।
ଗପ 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 ଗପ।
ଦବ ଦବ ନନଷ୍ଟପ।
ନନଷ୍ଟପ କାଢିବାର 61, 62, 64, 65 ପଡେ।
ଏବେ ଯଦି କିଏ କହିବ କାଢ ହେଲେ
ଦିଥର କାଢିଲା, ଦିଥର କାଢିଲା ବେଳକୁ ନୋଚା।
ଖାଲି ଧେଁ ସେଁ।
ଆଉ କଣ କରିବୁ ଆଜ୍ଞା? କଥାରେ ସିନା କହିଦଉଛନ୍ତି, ମାଙ୍କଡ କେତେ ବୁଢା ହେଲେ ତା ଗଛ ଚଢା କଣ ଛାଡି ଦେଇଛି ବୋଲି?
ନାଇଁ ତ।
ମାଙ୍କଡର ନାଇନି ଅଲଗା, ଆମ ନାଇନି ଅଲଗା, ମଣିଷର ନାଇନି ଅଲଗା।
ମାଙ୍କଡ।
ହଁ।
ମାଙ୍କଡ ଗୋଟେ ହଁ ଢାଞ୍ଚାଟା ଅଲଗା ନା?
ଅଲଗା ନା, ପବନ ସୂତ୍ର ପରା। ହଁ କଲେ ବାର ହାତ।
ହେଲେ ହଇରେ ଏ ଶୁଣ ଶୁଣ।
ହଁ।
ଏ ମାଇ ପିଲା ଯୋଉ କହୁଛି ଚାଖେଣ୍ଡେ ହାତେ ହବ ଛାଡିକି ଶୋଉଛୁ ବୋଲି, କାହିଁକି ଡରୁଛୁ?
କାହିଁକି ଡରୁଛି?
କାହିଁକି ତା ପାଖରେ?
ମତେ ଟିକେ ରୋଗ ଡେଇଁ ପଡିବ ବୋଲି ମୁଁ ଡରୁଛି।
କି ରୋଗ ହେଇଛି କି ତାକୁ?
ଏଡ୍ସ ହେଇଗଲାଣି ତାକୁ।
ବାଡି ବଡା ଏଡ୍ସ ତତେ ହେଇଯାଇଥିବ ରେ ମୋର କକ୍ଷିଆ।
ଆଁ? କେମିତି ବେଲେ ଆଜ୍ଞା, ମୁଁ ଆଡୁ ତାଡୁ ସବୁ ସାଇ ପଡିଶାଠୁ ଶୁଣୁଛି। ଗାଈ ମେଳକୁ ମୁଁ ସବୁ ଜାଗା କଥା ମୋ ଟେଲିଫୋନ ଭଳିଆ ନ୍ୟୁଜ ଖବର ଗଲା ଭଳିଆ ଯାଉଛି।
ଯାଉଛି ହାରି।
ଅରେ ଦ୍ୱିତୀୟ ପକ୍ଷରେ ଯୋଉ ବାହା ହେଲୁ, ଏ ମାଇକିନାଟାର ପ୍ରକୃତି ଟିକେ ଖରାପ ରେ।
କଣ ହେଇଛି?
ତ ଆଘ ମାଇକିନା ଏତିକି ନାଖେ ଓଢଣା ଦେଇକିରି ଯିବାର ଘଟଣା ତୋତେ ଠିକ ଟାଇମରେ ଦେବାର, ନ ଦେଇକି ଆଇବାର ଟାଇମ ଯଦି ଡେରି ହେଇଗଲା ତ ମାଇକିନା ତୋତେ ଡାକି ଧରି ଆଇବାର। ଏ ମାଇକିନା ତ ଘରେ ତ ପିଲାକୁ ପଚାରୁନି, ଏ ଘରକୁ ସେ ଘରକୁ ସେ ଘରକୁ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇକିରି ବୁଲୁଛି।
ସେଥି ଯୋଗୁ ତ ମନଟା ଭାଗି ଯାଉଛି ଆଉ।
କି ଗଲାନି, ତାକୁ ମୁହଁଟାକୁ ଦେଖିଦେଲେ ମୋ ବୋଟାକୁ ଦେଖିଲା ଭଳିଆ ଲାଗୁଛି।
ଆଁ?
ହଁ ଆଜ୍ଞା, କଣ ବୁଦ୍ଧି ଖରାପ କରୁଛି ଜାଣିଛୁ?
କଣ ହେଇଛି?
ତୁ ବୁଲି ବୁଲି ପରା ଖାଉଛୁ କୁଟା କହ୍ନେଇର ମାଲ, ତୁ ବୁଲି ବୁଲି ପରା ଖାଉଛୁ କୁଟା କହ୍ନେଇର ମାଲ, ଆଜି ମୋ ପାଖରେ ତୁ କରୁଛୁ ହଟା କହ୍ନେଇର ମାଲ, ତୁ ମୋ ପାଖରେ ଆଜି କରୁଛୁ ହଟା କହ୍ନେଇର ମାଲ। ହେ ବୋଲେ।
କଣ ହେଲା?
ବୁଲି ବୁଲି ଆ ପାଖରୁ ତା ପାଖରୁ କୁଟା ଖାଉଛୁ।
କେଉଁଟା କୁଟା ଖାଉଛି ଆ?
ଏବେ ଯୋଉ ଚାଉଳ ମିଳିଲା ଚାରିଥରର ଚାରି କୋଟା।
ହଁ, ତମେ ଭଲ ବୁଝିଲ।
ସେଟା ନା?
ସେ କୁଟା ନାହିଁ ଆଜ୍ଞା।
ଆଉ?
ଏଇଟା ଅନ୍ୟ କୁଟା ଖାଉଛି ସିଏ ବୁଲି ବୁଲିକି।
ବୋଲେ କା ଘରେ ଆଁ?
ତମେ ବୁଝିପାରୁନ କି? ସେ କହୁଛି ମୋ ବିଷୟରେ ଆ ଘରେ ତା ଘରେ ତା ଘରେ ଏମିତି କହୁଛୁ ବୋଲି।
ଆ ଘରେ ଯାଉଛି, ଆ କଥା ତାକୁ ତା କଥାକୁ ନଗେଇ ଦଉଛି,
ମୋ କଥା ଏକା ହଉଛୁ ବୋଲି କହୁଛି।
ଏ ତୁ ନ ଦେଖିକିରି କାହିଁକି ଏମିତି ହଉଛୁ ବାପ?
କଣ ନ ଦେଖିକିରି ଆଜ୍ଞା? ନ ଦେଖିଥିଲେ ଲୋକମାନେ ମତେ କହିଥାନ୍ତେ କି? ତାଙ୍କର ଗୋଡ ହାତ ଭାଙ୍ଗି ଦେଇଥାନ୍ତି ମୁଁ।
ଆଁ?
ଆଁ?
ଛି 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 ଛି।
କଣ ଛି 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 ଲୋ?
ଛି ତ ଜୀବନ ଦୌଡ଼ି ହାତେ କହ୍ନେଇର ବାପ, ଆଉ ଛି ତ ଜୀବନ ଦୌଡ଼ି ହାତେ କହ୍ନେଇର ବାପ, ତୋ ମା ପୁତୁ ଖାଇ ପାଇଛି ତତେ କହ୍ନେଇର ବାପ, ତୋ ମା ପୁତୁ ଖାଇ ପାଇଛି ତତେ କହ୍ନେଇର ବାପ।
ଗୋଡ ଭାଙ୍ଗିଦେବି। ଆଁ?
ଛି ଛି, ତୋ ମା ତତେ କେମିତି ଜନ୍ମ ଦେଇଥିଲା? ଏମିତି ଦାଣ୍ଡରେ ହାଟରେ ପଦା ପଦାନରେ ଆଇକିରି ଏଠି ହାଟ ପକଉଛୁ କେ ଜାଣେ।
ତୁ ହେଲେ ଗୋଟେ ମାଇକିନା, ବୁଝିଲୁ?
ହଁ।
ମା ସମସ୍ତଙ୍କର ଏକ, ବୁଝିଲୁ? ମାକୁ କେବେ ନିନ୍ଦା କରିବୁନୁ। ତୁ ହେଲେ ଗୋଟେ ସ୍ତ୍ରୀ ନା, ମୋ ମା ପୁତ ଖାଇ ମତେ କେମିତି ପାଇଥିଲା?
ଆଉ କଣ?
ଆଁ? ଆ ପାଖକୁ କଣ ପାଇଁ ମୁଁ ଯାଉନି ଜାଣିଛ କି ଆଜ୍ଞା? ଆକୁ ଦେଖିଲେ ମତେ ଅବର୍ଜନୀୟ ଲାଗୁଛି।
ଛାଡେ ଛାଡେ।
ଜକଲା ହେଇଗଲାନି ଆଉ।
ଜକଲା କୋଳେ କଣ ହେଇଯାଏ?
ମାଂସ ଯାକ ସବୁ ଛିଡିଲା ଭଳିଆ ଛିଡିଲା ଭଳିଆ ହେଇଗଲାନି, ସବୁ ରଙ୍ଗ ପଡିଗଲାନି, ରେଣ୍ଠାଳିଆ ହେଇକି ରଙ୍ଗ ପଡିଗଲାନି ଆଜ୍ଞା।
କଣ ହେଇଛି ତା ଶରୀରଟା?
କଣ ହେଇଛି ଶୁଣିବ?
କଣ?
ଶୁଣ। ମୁଁ ହାଣିଲି ବାଉଁଶ କାଢିଲି କଣି, ମୁଁ ହାଣିଲି ବାଉଁଶ କାଢିଲି କଣି, କହ୍ନେଇର ମାଲ ତୋର ଦେହ ସାରା ଖାଲି ଚମକୁଣି, କହ୍ନେଇର ମାଲ ତୋର ଦେହ ସାରା ଖାଲି ଚମକୁଣି, କହ୍ନେଇର ମାଲ। ଏ
କଣ କହିଲୁ? ମୋ ଦେହ ସାରା ସବୁ ଚମକୁଣି ହେଇଯାଇଛି?
ହଁ ଆଜ୍ଞା, ଆର କାଖରେ ନାକସନ୍ଦାରେ ଏମିତି ସବୁ ହେଇଯାଇଛି।
ଏଇଟା ତ ତୋ ହାତରେ ଅଛି ଆଉ।
ମୋ ହାତରେ କଣ ଅଛି?
ତୋ ଗୋଡ ଉପରେ ତାକୁ ପକେଇ ଦବୁ, ସବୁ ଦୁଇଁ ଦବୁ ବୋଇଲେ ସବୁ ଟିପେଇକିରି ମାଉଁସ ଛିଣ୍ଡିଲା ପରେ ସବୁ ବାହାରି ପଡିବ।
ମାଉଁସ ଯାକ ହେଲେ ଛିଣ୍ଡିକିରି ପଳେଇ ଯାଉଛି ଆଜ୍ଞା।
ଲଜ୍ଜା
ପଳେଇ ଯାଉଛି ନା ବାହାରୁନି?
ବାହାରୁନି ଆଜ୍ଞା।
ତୁ ତତେ ଡେଇଁ ପଡିବ ବୋଲି ତୁ ଡରୁଛୁ।
ମୁଁ ଟିକେ ଡରୁଛି, ମହଗରା ଯେମିତି ରହୁନି ଆଜ୍ଞା।
ହଁ ହଁ
ସେମିତି ତ ମାନେ ଭରା ହେଲା ଭଳିଆ ହେଇଯାଇଛି ଭିତରେ।
ମତେ ଖାଲି ଚମକୁଣି ହେଇଯାଇଛି।
ଆଉ ମତେ କଣ ହେଇଯାଇଛି?
ତତେ କିଛି ହେଇନି।
ଏ ସବୁଦିନ ନିତି ରାତି ପାଇଲେ ଆମେ ତେଲ ଲଗଉନୁ, ଖାଲି ଗାଈ କ୍ଷୀରରେ ଗାଧଉଛୁ।
ଛି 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 ଛି, ଗୌଡ ମେଳାରେ ରହି ରହି ଦେହଟା କଣ ହେଇଗଲାଣି।
କଣ ହେଲାନି? ମୋ ଦେହ କଣଟା ହେଇଯାଇଛି?
କଣ ହେଲାନି?
କଣଟା ହେଇଯାଇଛି? କାଇଁ ଦେଖ।
କଣ ହେଇଛି?
କଣ ହେଇଛି? କୋଉଠି କଣ ହେଇଛି?
ତୁ କହିବା ଅର୍ଥ ଯେତେବେଳେ ଅଣ୍ଡା ପିଲା ଝନଝନିଆ।
ହଁ, ଝନଝନିଆ, ବୁଝିଲୁ?
ଆଉ କହନା କହନା।
ହଁ, କଣ କହନା କହନା।
ମୁଁ ହାଣିଲି ବାଉଁଶ କାଢିଲି ପାତି କହ୍ନେଇର ବାପ, ମୁଁ ହାଣିଲି ବାଉଁଶ କାଢିଲି ପାତି କହ୍ନେଇର ବାପ, ତମ ଦେହ ଯାକ ପରା ଆମ୍ବିଳି ପିତି କହ୍ନେଇର ବାପ, ତମ ଦେହ ଯାକ ପରା ଆମ୍ବିଳି ପିତି କହ୍ନେଇର ବାପ। ଗୌଡ ମେଳାରେ ରହି ରହି ଦେହ ଯାକ ସବୁ ଯାଦୁ ହେଇଲାଣି, ଆହୁରି କହୁଛି ମତେ ଇଏ।
ମୋ ଦେହ
କ୍ୟାନ୍ସରକୁ ଧରିଦେଲାଣି।
ଏ କାଗର ପୁଅ କ୍ୟାନ୍ସର କୁ ଧରିଦବ।
ଆଉ କଣ ସବୁ ହେଇଯାଇଛି, ସବୁ ଖାଉଆ ଖାଉଆ ହେଇଯାଇଛି।
ଗୌଡ ଲୋକ ତ ଏନି ଟାଇମ ଗାଈ ମେଳରେ ରହିବା ଲୋକ ଆମେ।
ହଁ ହଁ
ବୁଝିଲ, ଗାଈ ଦେଲେ ମାତିଆ ଲୋକ।
ହଁ।
ଆମେ ସାବୁନ ସାମ୍ପୁ ନଗେଇବାର ଜାଣିନୁ ଭଲରେ।
ହଁ।
ବୁଡି ପଡିବ, ଆଉ ଥରେ ପଳେଇବୁ ଘରକୁ। ଦେହଟା ଟିକେ ଦୁର୍ଗନ୍ଧ ହଉଥିବ, ବୁଝିଲ?
ହଁ।
ଆଉ କଣ ଆମ୍ବିଳି ପିତି କୋଉଠି ହେଇଯାଇଛି ମୋର?
ହେଇଯାଇଛି ଆଗା।
ମୋର କିଛି ହେଇନି ଲୋ।
କିଛି କଣ?
ତୋ ଦେହକୁ ଦେଖିଲେ କୁକୁର ହେଲେ ପସନ୍ଦ କରୁନି, ମତେ କହୁଛି ଆମ୍ବିଳି ପିତି ହେଇଗଲାଣି ବୋଲି।
କିଅଣଟା ପସନ୍ଦ କର ତୁ ତ ପସନ୍ଦ।
ମଣିଷ ପସନ୍ଦ କରିବା କଥା ତେଣିକି ଥାଉ, ଆକୁ କୁକୁର ହେଲେ ଭଲ ପାଉନି।
ତୋର ଘିଅ ଗନ୍ଧ ତୋ ଶରୀର।
ମୋର ଶରୀର ଘିଅ ଗନ୍ଧ, ସବୁଦିନ ଗାଈ ମେଳରେ ରହିଲୁ।
ଘୁଅ ଗନ୍ଧ।
ତୋର ଆଗା ଘୁଅ ଗନ୍ଧ।
ତୋର ଆଗା ଘୁଅ ଗନ୍ଧ।
ବାহ।
କାଇଁ ଶୁଙ୍ଗେତି କୋଉଠି ମୋର ଗନ୍ଧ ହଉଛି?
ଏ ବୋ, ଏଇଟା ଶୁଙ୍ଘନା, ଘରକୁ ଗଲେ ଶୁଙ୍ଘ।
ମୋର ଘିଅ ଗନ୍ଧ, ତୋର ଆଗା ଘୁଅ ଗନ୍ଧ। ତୋତେ କୁକୁର ହେଲେ ପସନ୍ଦ କରୁନି ନାଷ୍ଟୁ।
ସତେ କିଆ?
ହଁ, ଆଉ ପିଲାରେ ଫୁଟିଲା ଅଦିନ ଛତୁ କହ୍ନେଇର ମାଲ, ଆଉ ପିଲାରେ ଫୁଟିଲା ଅଦିନ ଛତୁ କହ୍ନେଇର ମାଲ, ଆଉ ତୋ ଉପରକୁ କୁକୁର ମୁତୁ କହ୍ନେଇର ମାଲ, ଆଉ ତୋ ଉପରକୁ କୁକୁର ମୁତୁ କହ୍ନେଇର ମାଲ।
ଲଜ୍ଜା ସରମ ଟିକେ ଲାଗୁନି ନାଇଁ ତତେ?
କି ଲୁଗା ପିନ୍ଧିନି ନା ଖଦି?
ମତେ କାଇଁ କୁକୁର ମୁତିବ? ତତେ ଆଗ ମୁତୁ।
ଆଁ?
ତତେ ଆଗ ମୁତୁ।
ଓ।
ସେଥିପାଇଁ ରଖି କୁକୁରଟାକୁ ରଖିଛୁ, ଟିକେ ଆଉଁସା ନଳା କରି ଛାଡ଼ିଦବୁ ତା ପାଖକୁ ବୋଲେ। ଆଁ?
ହଁ, ଲିପଷ୍ଟିକ କାଢିବ ସାନେ ସାନେ ବାପା।
ତା ଉପରେ ମୁତିବ ତୋ କୁକୁରଟା।
ଆଉ କଣ?
ହଇ କିଏ ଛାନ୍ତେ, ମତେ ମୋ ବାପା ଯୌତୁକ ଦେଇଥିଲା ଯେ କୁକୁରଟାକୁ ନାଇଁ ହେ।
ଆଉ?
କେଡେ ସୁନ୍ଦର ମୋର ଦୁଶୁଥିଲା।
କଣ ଦଉଥିଲା ତୋର କେଡେ ସୁନ୍ଦର?
ତମେ ବିକି ଖାଇଦେଲ କୁଆଡେ।
ମୁଁ ତୋର କଣ ବିକି ଖାଇବି?
ତୋରଟା କଣଟା ଖାଇ ଦେଇଛି?
କେଡେ ସୁନ୍ଦର ଦେଖା ଯାଉଥିଲା ଜାଣିଛ?
କଣଟା?
ମୋ ଅଣ୍ଟାକୁ ସୁନ୍ଦର ଅଣ୍ଟାର ବଳା କହ୍ନେଇର ବାପ, ମୋ ଅଣ୍ଟାକୁ ସୁନ୍ଦର ଅଣ୍ଟାର ବଳା କହ୍ନେଇର ବାପ, ମୋ ପାଦକୁ ସୁନ୍ଦର ପାଦର ବଳା କହ୍ନେଇର ବାପ, ମୋ ପାଦକୁ ସୁନ୍ଦର ପାଦର ବଳା କହ୍ନେଇର ବାପ। କେତେ ସୁନ୍ଦର ପିନ୍ଧିଥିଲି ମୁଁ।
ଆଁ?
ଆଉ କଣ କହୁଛ?
ଅଣ୍ଟାକୁ ସୁନ୍ଦର ଅଣ୍ଟାର ବଳା
ଦେଖା ଯାଉଥିଲା ମତେ। ମୁଁ ସେମିତି ବୟସ ମୋର ଅଛି ପରା।
ସେଇଟା କେତେବେଳେ ନେଇକି ଶୁଣ୍ଡି ଘରେ ଦେଇକିରି ମଦ ଖାଇ ଦେଇଛୁ।
ପଇସା ଅଭାବ ହେଲେ କଣ କରିବ ଆଜ୍ଞା?
ଆଁ?
ପଇସା ଅଭାବ ହେଲେ କଣ କରିବି? ଆକୁ ତ ମତେ ଭଲ ଲାଗୁନି।
ହଁ।
ଆର ଗୋଟେ ଗୋଟେ ବିକି ଭାଙ୍ଗିକିରି ଖାଉଛି ଆଉ।
ହଁ, ସତେ କିଆ?
ଏତେ ଜିନିଷ ଯଦି ହେତୁ କରୁଛୁ, ମନେ ପକଉଛୁ ପିନ୍ଧିବାକୁ, ଆଉ ସୁନ୍ଦର ହେବାକୁ ଚାହୁଁଛୁ, ମୁଁ ପଦରେ କହିବି।
କଣଟା କହୁ?
ଆଲୋ ତୋର ଭାଇ ମୋର ଶଳା କହ୍ନେଇର ମାଲ, ଆଉ ତୋର ଭାଇ ମୋର ଶଳା କହ୍ନେଇର ମାଲ, ତୁ ପଳା ଇଚ୍ଛା କଲେ ହାଟକୁ ପଳା, କହ୍ନେଇର ମାଲୋ, ତୁ ବଳା ଇଚ୍ଛା କଲେ ହାଟକୁ ପଳା କହ୍ନେଇର ମାଲୋ।
ବାଡି ପଡା ଗୋଟିଏ ଜିନିଷ ହେଲେ କିଣିକି ଦେଇପାରିବନି, ମତେ କହୁଛି ବଳା ଇଚ୍ଛା କଲେ ହାଟକୁ ପଳା ବୋଲି କହୁଛି।
ଆଉ କଣ କରିବି?
ହଁ।
ମୁଁ ବିକିକିରି ଖାଉଥିବି, ତୋ ଭାଇ ଘରଠୁ ତୋ ବୋପା ହାଟୁ ସବୁ ସାମାନ ଆଣୁଥା, ଇଚ୍ଛା କଲେ ହାଟକୁ ପଳଉଥିବୁ ପଇସା ଧରିକିରି ଆଇକି।
ଆଉ କହ ନା, ମୁଁ ଦହି ଦୁଧସର ବିକିକିରି ଆଣୁଛି, ଗିଳି ଦଉଛୁ ଘରେ ବସି ବସିକିରି।
ହେଲା। ଆଁ? ହଁ।
ହଁ, କିଅଣଟା କରୁଛୁ ଆ ତୁ?
କଣଟା କରୁନି କହୁନୁ?
ଆଉ
ଛାଡ଼ରେ, ଗଣ୍ଡଗୋଳ କରନ। ତାକୁ କଣ ଆଣିଛୁ ପରା ଖୁଆଲ।
କଣ ଗଣ୍ଡଗୋଳ କରିବି? ଆହୁରି କେତେ ଜିନିଷ କରୁଛି ଆଜ୍ଞା। ଆ ପାଖରେ ଦୁନିଆ କିଳା ଅଷ୍ଟ କିଳା ଭରି ହେଇକିରି ଅଛି।
କିଅଣଟା ଅଛି ଆ?
ପିଲାଟାକୁ ଦେଖିବାକୁ ସିନା ପତଳା, ଆ ପାଖରେ କିନ୍ତୁ ଅଛି ଅଷ୍ଟ କିଳା ଭରି
ହଁ, ପତଳା ପିଲାଟା ତ ସେ।
ତୋ ପାଖରେ କିଛି ନାହିଁ, ସଂସାର ଯାକର ଭରି ଯାଇଛି ତୋ ପାଖରେ।
ହେଇକି। କା ପାଖରେ? ସଂସାରଟି ଯାହାର କିଳା ମୋ ପାଖରେ ଅଛି।
ଆଉ କିଅଣ
ଏ ଖାଉ ନା ନାହିଁ?
ଖାଇବି ଆଜ୍ଞା।
ଆଉ ଖୋଇଦେ ବୋଲି କହୁନୁ ତାକୁ।
କହିଦେବି ବୋଲି କହି।
ଆଉ କଣ?
ଆକୁ ଯେତେବେଳେ ବାହା ହେଇକିରି ଘରକୁ ଧରି ଆଇଲି, ଆକୁ କଣ କହିଥିଲି ମୁଁ ପଦରେ ଜାଣିଛ?
ହଁ, କଣ କହିଥିଲୁ ଯେତେବେଳେ ବାହା ହେଇକିରି ତୋ ଘରକୁ ଆଇଲା? ଏଣ୍ଡି ସେକେଣ୍ଡ ୟାଙ୍ଗା ଅଛି, କଣ କହିଲୁ?
ଏଣ୍ଡି ସେକାନିଆଗା ଅଛି, ମୁଁ ତାକୁ କଣ କହିଲି ଜାଣିଛ?
କିଅଣ କହିଥିଲା?
କଣ କହିଲୁ?
ଘରେ ପ୍ରବେଶ କରିନି, ଘର ଭିତରକୁ ଆକୁ ମାରିନି ମୁଁ ସେ ସମୟରେ।
ହଁ,
ଘରେ ବାହାରେ ଏକା ଥାଇକିରି ଆକୁ ମୁଁ କହିଲି, ଆଉ ଦେଖି ଚାହିଁ ଆଜି ମୋ ଘରେ ବସ କହ୍ନେଇର ମାଲୋ, ତୁ ଦେଖି ଚାହିଁ ଆଜି ମୋ ଘରେ ବସ କହ୍ନେଇର ମାଲୋ, ଆଉ ତୋତେ ମିଶେଇକି ହେଲା 10
କଣ କହିଲୁ?
ବାଡି ପଡା ମାଇପ।
କହ୍ନେଇର ମାଲୋ, ଆଉ ତୋତେ ମିଶେଇକି ହେଲା 10 କହ୍ନେଇର ମାଲୋ।
ହାତେ ମରକ ଖିଆ ଦଶୁଟା ମାଇପ କରୁଛି ହେ। ହଁ,
ପୁଣି ଏବେ 10 ନମ୍ବରରେ ଆସିଛୁ।
ମୁଁ 10 ନମ୍ବରରେ।
କେମିତିକାର ଲୋକଟା ଏଇଟା?
ହେଲେ ମୁଁ କେମିତିର ରସିକିଆ ଲୋକ ନାହିଁ।
ଆଉ କହିବାକୁ ଅଛି
କଣ କରିଛି କେଜାଣି? ସ୍ୱର ମାରିଦେଲା ନା ତାଙ୍କେ ସିଏ ମରିଗଲେ?
ହେଇ,
କିଅଣଟା ମାରି ହେ, ଆର ବୋକଡା ପ୍ରକୃତି ଅଛି, କିଏ ରହିବ ହେ ପାଖରେ?
ଆଁ,
ହଁ, ଆଜି ଦେଖିଲ ନାଇଁ ତମେ?
ମାରିଦେଇନି ଆଜ୍ଞା କାହାକୁ, ହେଲେ ମୁଁ ଜଣକୁ କାହାକୁ ମାରିନି ଆଜ୍ଞା।
ହେଲେ ତୁ ଯୋଡ଼ ଦେଇପାରିବୁ ନା ଆ ପାଖରେ?
ହଁ,
ଯୋଡ଼ ଦେଇପାରିବୁ ଆ ପାଖରେ?
ମୁଁ ହେଲେ କିଅଣ ଛାଡିଛି କିଏ
ତୁ କଣ କଲୁ? ତୁ କଣ କରୁଛୁ?
ଛାଡି? ମୁଁ ହେଲେ ତାଠୁ ଅଧିକ କରିଦେଇଛି ନା।
କହିଛୁ ନା ତାକୁ କଣ ହେଲେ?
ହଁ।
କହିକିରି ଏକା ପଇଲୁ ଭିତରେ।
ଆଉ କିଅଣ, ମୁଁ ତାଠୁ ଅଧିକ ରହୁଛି।
କାଇଁ କଣ କହିଲୁ କାଇଁ?
ଆଉ ବାଇଦ ବାଜିଲା ତାକ ଧମକୁ କହ୍ନେଇର ବାପ, ଆଉ ବାଇଦ ବାଜିଲା ତାକ ଧମକୁ କହ୍ନେଇର ବାପ, ଆଉ ବାର ଖାଇ ପରା ତେର ତମକୁ କହ୍ନେଇର ବାପ, ଆଉ ବାର ଖାଇ ପରା ତେର ତମକୁ କହ୍ନେଇର ବାପ।
ଆଁ, ତେରଟା ତେରଟା।
ଆଉ ଛାଡି ଦେବି ଆଉ।
ଆଁ।
ଆଉ କିଅଣଟା
ଘଡ଼ି ହେଇଛ ରେ ମୀନକେତନ ହଳ।
ଆଁ।
ତୁ କହିଲୁ ଦେଖି ଚାହିଁ ଘରେ ପଶ, ତତେ ମିଶେଇ ହେଲା 10 ବୋଲୁ।
ହଁ।
ସିଏ ମଧ୍ୟ ସେକେଣ୍ଡ ରହିକି ତତେ କହିଲା ବାଇଦ ତାକ ଧୁମକୁ ବାର ଖାଇ ହଇରେ ପୁଅ 13 ତମକୁ, ତୁ 13 ନମ୍ବରରେ ଯାଇନି ରେ ପୁଅ।
ହଁ। ଆ ମା ମରୁ, ହେଲେ ମୋଠୁ ଆହୁରି ହୁଗୁଳଟା ଏଇଟା।
ଆଉ କଣ ହୁଗୁଳି?
ଆଁ, ଆଉ କଣ?
ନାଇଁ ରେ, ସିଏ ମଧ୍ୟ ସେମିତିକାଟା, ତାକୁ କିଏ ନଉନଥିଲା ଯାହା ଜଣା ପଡୁଛି।
ତାକୁ କିଏ ନେବାକୁ ନଥିଲା, ମତେ କିଏ ଦେବାକୁ ନଥିଲା, କେମିତି ଘଟ ସୂତ୍ର ହେଇକିରି ଭଲ ଚଲେଇଛୁ ଆମେ ଦଣ୍ଡ ପାଣି ପୁରୁଣା ଦଣ୍ଡ ପାଣି।
ହଉ, ଯାହା ତ ହେଇଯାଇଛି ହେଇଯାଇଛି।
ମୋଠୁ ପୁରୁଣା ଦଣ୍ଡ ପାଣିରେ ପୁଅ ସିଏ।
ପୁରୁଣା ବେଳେ ସମସ୍ତେ ଜାଣିବେ ଆକୁ, ଆର ହାଇଲାଇଟ ହେଇଛି ରେକର୍ଡ।
ହଁ, ଆର ନାଁ ଅଛି ରେକର୍ଡ ଶାନ୍ତି ମ୍ୟାଡମ ହେଲେ ଆକୁ ସମସ୍ତେ ଜାଣିବେ ବଜାରରେ।
ଆହା, ସତେ କିଆ?
ହଁ, ବିଷ୍ଣୁଗୌଡ଼ର ଶାଶୁ ଶାନ୍ତି।
ହଉ, ତାକୁ ଖୋଇଦେଲ ମା, କଣ ଦିଟା ଖୋଇଦେଲ।
କିଏ ଖୋଇଦ?
ଯୋଉଟା ହେଲାନି ହେଲାନି, ଘରର କଥା ପଦାରେ ଯଦି ବାଣ୍ଟିବା, ଲୋକେ ଦେଖିଲେ ଆମ ମୁହଁରେ ଖାଲି ଥୁମ୍ପିବେ, ବୁଝିଲୁ?
ହଁ,
ଯୋଉଟା ହେଲାନି ହେଲାନି, ଘଟଣା ଟିକେ ଆଣିଛୁ ପରା, କଣ ଆଣେ ଏଠିକି, ମତେ ଦି ଗୁଣ୍ଡା ଖୁଆଇ ଦେ, ମୁଁ ଆଉ ଥରେ ଫେରେ ଗାଈ ଧରି ପଳେଇବି ଗାଈ ମେଳକୁ।
ଆଉ ତୋର କି କାମ କି? ଖାଲି ତ ଗଉଡ଼ ଧେପରେ ରହିବୁ, ଗଉଡ଼ ମେଳାରେ ରହିବୁ, ଗାଈ ବେଡରେ ରହିବୁ, ଆଉ ଘର କଥା କେମିତି ଚିନ୍ତା କରୁଛୁ ତୁ?
ଦାନ୍ତଟା ଘଷାଇ ଦେ।
ହଁ,
ବୁରୁସୁ ନା ଦାନ୍ତ କାଠିରେ?
ନାଇଁ ଆଜ୍ଞା, ଆମର ଗୌଡ଼ ଲୋକ ପୁରୁଷ ପୁରୁଷ ମାରି ମାରି କରୁନୁ ଆଜ୍ଞା।
ଆଉ କଣ?
ହେଇଠି
ଆମର ଆଗରୁ ଆଜ୍ଞା ଦାନ୍ତ କାଠି ପୂର୍ବ ପୁରୁଷ ଆମର ଯୋଉ ଦାନ୍ତ କାଠି ମିଳିଲା ବଣରେ।
କି ଦାନ୍ତ କାଠି?
ଓହୋ।
କେତେ ପ୍ରକାର ଦାନ୍ତ କାଠି ଆମେ ଘଷୁଛୁ ଆଉ।
ବେଶୀ ବେଶୀ ଅମରର ମୂଳ ଗଡି କରୁ ବୁରୁସୁ।
ଯା, ଯା।
ଅମର ଦାନ୍ତ କାଠି କେତେବେଳେ କିଛି ନ ମିଳିଲେ ପୋକ ଶୁଙ୍ଘା ହେଲେ ଚଳେଇ ଦଉଛୁ।
ଓହୋ।
ହଁ।
ହଉ, ତାକୁ ଘଷା ଦେଲ ମା।
ଆଣେ।
ଆ।
ଆଣେ ଆଣେ ଆଣେ।
କିଅଣଟା ଆଣେ ଆ?
କଣ ଖାଇବା ମୁଠାଟା ଆଣିଲ ପେଟ।
ଏଇଠି ଆଣିଛି କିଆ?
ଆଉ
ଯେତିକି ଯାକ ବୁଲି ବୁଲି ବିଲ ମାଳେ ବୁଲି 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 ମୋ ମୁଣ୍ଡ ଧରି ବୁଲି ବୁଲି ମୋର ମୁଣ୍ଡଟା ଯାହା ପୁଦିଲା ପୁଟିଲା ହେଲା, ଆଉ କଣ ଯାଇକି ସେ ମଝିକିଆରେ ରଖିଦେଇଛି। ଯା ଖାଉ ଯା, ମୁଁ ଆଉ ବାଟି ପାରିନି।
ପୋଡ଼ିଲାନି ତୋର?
ହୁଁ।
ଆଁ? ପୋଡ଼ିଲାନି ହେଲେ ପାଣିରେ ବୁଡେଇ ଦେଲୁ।
କିଅଣଟା ପାଣିରେ ବୁଡେଇ?
ମୁଣ୍ଡଟାକୁ।
ମୁଣ୍ଡଟାକୁ ପାଣିରେ ବୁଡେଇ ଦେଇ ଗରମ ଭାତ ଧରି ଧରିକି ଭୁଇଁକିରି ଆଇଲି ଯେ ମୁଣ୍ଡଟା ପୁଟିଲା। ଆଉ ସେ ମଝି କିଆରି ଯୋଉ ମୋ ବାପା ଦେଇଥିଲା ଦି ବଣ ବିଲ ଜମି ଦେଇନଥିଲା ଯୌତୁକରେ, ସେଟା
ହଁ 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 ହଁ, ତୋ ବୋପା ଦେଇଥିଲା।
ସେଇଟା ଚାଷ କରୁଛି କି ନାଇଁ କି କେଜାଣି, ଆକୁ ଦଉନା।
ସେଟା କରୁଛୁ ନା ନାଇଁ ଏ ବର୍ଷ?
ନାଇଁ ଆଜ୍ଞା, ସେଇଟା ଖଟିଲାଠୁ ଆଗା ଗୋଟେ 2 ବର୍ଷ କମ କଲି। ତାପରେ ଏଇ ଯେତେବେଳେ ମୋ ପାଖକୁ ଆଇଲାନି, 2 ବର୍ଷ ଖଣ୍ଡେ କଲି। ତାପରେ ସେଇଟା ଟାଣୁଆ ଜମିଟା ତ ନଙ୍ଗଳ ସେ ଭିତରେ ଟିକେ ପଇବାର ବଡ କଷ୍ଟ, ବୁଝିଲ?
ତୁ ମଧ୍ୟ ତୁ ଭାବିଦେଲୁ ମୁଁ ତ କରିବିନି କରିବିନି, କୋ ଶଳା ହେଲେ କରିପାରିବନି ଆଉ।
ସେ ଜମିଟାକୁ ଛାଡ଼ିଦେଲି। କରିପାରିବନି ଆଉ। ସେ ଜମିଟାକୁ ପଡିଆ ପକେଇଦେଲି। ବର୍ଷା ଯେମିତି ହେଇଗଲା, ଦୁବଲା ଘାସ ସଙ୍ଗ ସଙ୍ଗ।
ଉଣା ଆଣ୍ଟ ହବ କି ରେ? ଏବେ 9 ବର୍ଷ ହେଲା ହେଲୁଣି ବେରା ବା।
ହଁ, 12 ବର୍ଷ ହେଇଗଲାନି ଆଜ୍ଞା।
12 ବର୍ଷ।
ହଁ, ସେ ଜମିଟାକୁ ପଡିଆ ପକେଇ ଦେଇଛି।
ନଡିଆ ଭାଙ୍ଗିବ ତାଇରେ।
ହଁ।
ଏବେ ଆଉ କାହା ଘରୁ ତୁ ଚାଷ କରୁଛୁ ଆଉ ଏବେ?
ଏବେ କମଳି।
ଏ ଅନ୍ୟ ଲୋକର ବିଲ ଚାଷ କରୁଛୁ?
ହଁ।
ତୋ ବିଲ ପଡିଆ ପକେଇକିରି?
ତାର ଟିକେ କନ୍ଦାଳିଆ ମାଟିଟା ତ।
ଓହୋ।
ନଙ୍ଗଳ ସାଇଁ ସାଇଁ ଯାଉଛି ସେ ବିଲରେ।
ସେଇଟା ପାଇଁ ମୁଁ କହୁଥିଲି ପରା, ଗୌଡ଼ ମୂର୍ଖ ବାଡି ପଡା ପର ଜମିଟାକୁ ଯାଇକି ଚାଷ କରୁଛି, ନିଜର ଜମିଟାକୁ ନେଇକିରି ଯାଇକି ପଡିଆ ପକେଇକି ରଖିଛି, ଘାସ ହବନି କିଏ ସାନ୍ତେ?
ମୂର୍ଖ, ଘଡ଼ିଏ ଘଡ଼ିଏ କେରେ ସେମାନେ କେରେ କେରା ଧରିକି ଉପୁଡ଼େ ଦେଉଥିଲେ ଘାସ ଯାକ ବଡ ନିର୍ମଳ ହେଇଆତା।
ବେଲେ ଘାସଟା କଣ ଆଜ୍ଞା ପୁରା ମୂଳରୁ ଉପୁଡି ଯାଉଛି କି?
ଆଉନି।
ଅଧରବା ଛିଡି ଯାଉଛି।
ଏହେ।
ଟାଣୁଆ ଜମି ତ, ବର୍ଷା ହେଲେ ବତୁରିଲେ ତ ଉପୁଡିବ।
ନାଇଁ। ହଉ ହଉ, ସେଟା କରିବାକୁ ଚେଷ୍ଟା କରେ।
ହଁ, ଭାଗ କରିଦେଲୁ ଆଉ ଆମେ ଯେତେବେଳେ ଭାଗ କରିଦେଲୁ, ତା ଭିତରେ ଆଉ ଥରେ କନକ ଗୌଡୁଣୀ ପଇଗଲା ଖାଲି ଭିତରେ।
ଓହୋ।
ହଁ।
ହଁ, ହଉ।
ଭାଗ କଲୁ ଆଉ।
ଏଠି ଯା, ସେଇଟା ଥୁଆ ହେଇଛି।
ଓ। ହଁ।
ଆଉ ମୁଁ ବାଢି ପାରିବିନି ଏବେ, ମୁଁ ଯାଉଛି, ମୋର କେତେ କାମ ଅଛି। ପଖାଳ ବଢା ହେଇଛି, ମରିଚ ପଡା ହେଇଛି, ପିଆଜ ଛଡା ହେଇଛି, ତଲାରେ ଘୋଡା ହେଇଛି, ତଲାରେ କାଟେ ପାଟିରେ ମାଟ, ଆଉ ମୁଁ ଆଉ ବାଢି ପାରିବିନି, ଯା।
କଣ ବାহ, ଏମିତି ଯୋଉ ମୋ ମାଇକିନା ଯୋଉ କଳିଙ୍ଗା ଘାଟର ପାଟି ମାଙ୍କଡ କହିଲା ଭଳିଆ ଦାନ୍ତ ତାକୁ କାଢି କାଢି ଯୋଉ କହିଲା, ଇଣ୍ଡିଆର ଯଦି ଟାଣୁଆ ଅଣ୍ଟା ଯଦି କିଏ ହାବୁରେ ପଡିଗଲା ତୋର ପରିଆ ମାମୁଁ।
ଟାଣୁଆଣ୍ଡେ।
ହଁ, ବୋଲେ 4 ଦିନ ହେଲା ବେଳକୁ ଛାଡପତ୍ର ହେଇଯାଇଛି।
ହୁଁ।
କହୁଛି ପିଆଜ ଛଡା ହେଇଛି, ମରିଚ ପଡା ହେଇଛି, ପଖାଳ ବଢା ହେଇଛି, ତଲାରି ଘୋଡା ହେଇଛି, ତଲାରି କାଡେ ପାଟିରେ ମାଡେ।
ହଁ। କେମିତି କର ମାଇକିନା ନାହିଁ?
ବୋଲେ କେମିତି ମାଇକିନା ନାହିଁ?
ଆଉ ହଁ, ତତେ ସମାନ।
ହଁ। ଏମିତି ଟାଇଁ ଟାଇଁ ମତେ ସିନା ଭାଗ୍ୟ ଜୁଟିଛି, କଣ କରିବି ଆଜ୍ଞା? ହଉ, ଏମିତି ଟାଇଁ ଟାଇଁ କରନା, ମୁଁ ଟିକେ ସାଙ୍କୁଡ଼ି ଯାଉଛି।
ହଁ, ସାଙ୍କୁଡ଼ି ଯା, ସାଙ୍କୁଡ଼ି।
ତୋର ଉଠିଲେ ଉଠୁ ରାଗ।
ହଁ।
ମୁଁ ଟିକେ ନହି ପଡୁଛି, ତୁ ଆଣିକି ଦେଇଦେ ଦି ଗୁଣ୍ଡା ପାଟିରେ। ଆଣେ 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 ଆଣେ, ତୁ ଘଟଣା ଦେଇଦେ। ଆଜି ବେଳକୁ ଗଲେ ମୁଁ କୁକୁଡ଼ା ମାଂସ ଟିକେ ନେବି। ସମାନ କୋଳଥ କାନ୍ଦୁଲ ଡାଲି ଦିଟି ଯା ପକେଇଦବୁ, ରୋଷେଇ କରିଦବୁ। ଉଷୁନା ଚାଉଳ, ପୁରୁଣା ମସୁରୀ, ଉଷୁନା ଚାଉଳ ସମାନ ଶୁଖିଲା ଭାତ କରିଦେଇଥିବୁ। ମୁଁ ଗାଈ ବେଳରୁ ଘିଅ ଟିକେ ଧରି ପଳଉଛି, ଘିଅ ଯା ପକେଇଦବା, ଅଣ୍ଡା ମାଗିନା ଖାଇ ପକେଇବା, କହ୍ନେଇଟାକୁ ଦାଣ୍ଡ ଘରେ ଛାଡ଼ିଦବା, ଆମେ ବାରି ଘରକୁ ପଳେଇବା, ଶୋଇ ପଡିବା। ଯା ଆଣେ।
ଖାଲି କୁଆଳିଆଟା ହେ।
ଆଣେ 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 ଆଣେ।
କହୁଛି ଯୋଉଟା ସେଟା କାର୍ଯ୍ୟରେ ପରିଣତ ନାହିଁ।
ଆଣେ, ଆଣେ, ଆଣେ।
କିସ କରିଏ ସାନ୍ତେ, ମୋ ତ କପାଳ ଫଟା ହାତ ଧରିଛି, ଆଉ କିସ କରି?
ଆଗରୁ ଫଟା ଆଉ କପାଳ ଆଉ।
ହଁ।
ଏଇଠି ଆସ ଆସ, କାଇଁ ଆଜି ଆଉ କାହିଁକି ତା ହଉଛ, ନିଜ ହାତରେ ଖୁଆଇଦେବି।
ଆଣେ, ଆଣେ। ଆଣେ ଆଣେ, ଖୁଆଇଦେ।
ହଁ, ଆଉ ଏଇଟା ପାହାନ୍ତିଆ କିଳାଟା।
ଏ ଏଇଟା କଣ ଆଣିଛି ଆଜ୍ଞା? ହେମଦସ୍ତା ବାଡି ଭଳିଆ ଗୋଟେ ଆଣିଛି ଗୋଟେ।
ନାଇଁ ରେ, ଦାନ୍ତ କାଠିଟା।
ଏଇଟା କି ଦାନ୍ତ କାଠିଟା ଲୋ?
ଏଇଟା ମୁତୁରି ଦାନ୍ତ କାଟା।
ହଁ, ମୁତିକିରି ଆଣିଛି କହୁଛି ଆଜ୍ଞା ଦାନ୍ତ କାଠିଟାକୁ।
ଏ ମୁତୁଲି ଦାନ୍ତ କାଟା ଜାଣିନ କି ଆଜି ପର୍ଯ୍ୟନ୍ତ ତମେ?
ହେବ। ମୁତୁରି ଦାନ୍ତ କାଠି ଭଲ ରେ।
ଭଲ ରହିବ।
ଗୌଡ଼ ଲୋକ କେନ୍ ଜାଣିବ?
ମୁତା ମୁତି କରନି ତ?
ଏ।
ହଉ, ଟିକେ ଘଷି ପକଉଛି ଆଁ।
ହୁଁ, କେତେ ଦିନ ହବ ଘଷି ନଥିଲା ରେ ବୋପା। ହଁ। କେତେବେଳେ ହେଲେ ଖେର ଟିକେ ହେବାକୁ ଯାଉନ କି? ଏଇ ବାନ୍ତି କରି ପକେଇବ। ହଇ କିଏ ସାନ୍ତେ?
ଆଁ?
ନିଶ ଦାଢି ଉଠିକିରି କେତିକି କଣ ହେଇଗଲାଣି, ଖେର ହଉନି, ହେଲେ ଯାଉନି ଟିକେ କେତେବେଳେ।
ତାକୁ ଗୋଟେ କଣ କାମ କରୁନୁ, ତତେ ସିନା ଟିକେ ଅବାଗିଆ ଲାଗିବ, ତାକୁ ଗୋଟେ ଦର୍ପଣଟେ ଦେ ବେଲେ ହାତରେ ସବୁ ଉପୁଡେ ଉପୁଡେ ଦେ।
ବାଡି ପଡା ଦେଖୁନ କି ନିଶ ଦାଢି ପାଚିଲାଣି, ଆହୁରି ଦଶୁଡ଼ା ମାଇପ କରୁଛି।
ବାহ, ବଡ ଗ୍ରାହକଟା ଲୋ।
ହଁ।
ମୁଁ ଟିକେ
ଗରାଖିଆ।
ହେଲେ ମଧ୍ୟ ହାରି ଯାଉଛି ତୋ ପାଖରେ ଆଉ।
ରସିକିଆ ନ କରୁଛ।
ଖାଇ ପକାଅ।
ହଁ, ବେଗି ବାଡ଼େ ବାଡ଼େ, କଣ କଣ ଆଣିଛୁ ଆଣେ ଆଣେ। କେତେ
ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ଗୁଣର ମଣି, ତମେ ବେଗି ବେଗି ଖାଇଦିଅ ଗୋ ଗୁଣର ମଣି।
ଗଲାନି ବେଗିଆରେ କହ୍ନେଇ ବୋଉ। ଖଟା ଜିନିଷ ଟିକେ ଖାଇବାକୁ ମୋର ଇଚ୍ଛା।
ଆଣିଛି ନା ଆଉ।
ଆଉ କଣ ଆଣୁଛୁ? କାହିଁ କନାଟାକୁ କାଢୁନୁ? ସେ କନାଟାକୁ ସେ ଭିତରେ ଘୋଡେଇକି ରଖିଲେ ମୁଁ ଦେଖିପାରୁଛୁ କି ବୋଲେ?
କଣ କାଣି ଦରଦରା ଭଳିଆ ହଉଛ?
ବୟସ ଅଧିକ ହେଇଗଲାନି ତ।
ହଁ, ଦରଦରା କେବେ ନ ଖାଇଲା ଭଳିଆ ହଉଛି ଦେଖୁନ।
କାଢେ କାଢେ, ତୋର ଖଟା ଖଟା ଟିକେ କାଢେ।
କଣ ଆଣିଛି ଜାଣିଛ?
କେଉଁ ଆଣୁଛୁ ଲୋ?
ପଖାଳ ଭାତକୁ ଟମାଟୋ ଖଟା ଆଣିଛି ମନ ଜାଣି, ତମେ ବେଗି ବେଗି ଖାଇଦିଅ ଗୋ ଗୁଣର ମଣି, ତମେ ବେଗି ବେଗି ଖାଇଦିଅ ଗୁଣର ମଣି। ବାସ୍ କାଠ ପାନିଆରେ କୁଣ୍ଡେଇ ଦେବି ପାଉଡର ବୋଳି, ତମେ ବେଗି ବେଗି ଖାଇଦିଅ ଗୋ।
ତୁ ରାଗ ରଖିକିରି ଖୁଆଉଛୁ, ହଇତାକୁ ମାରିକି ଯିବେ ଭାବି ଯାଇଛି ନା କଣ?
ଖାଇବି ଖାଇବିନି ଗୁରାଲଟା କରୁଥିଲୁ ଖାଉନୁ।
ଯେତିକି ଯେତିକି ଯିବ ସେତିକି ମାରିଲେ ସିନା ହବ।
ହଁ,
ଧରିକିରି ଏ ନମ୍ବର
ଏବେ କେତେ ଗୁରାଲ ଛାଉଥିଲା। ଖାଇବି ଲୋ କନେର ମା, ମୋ ପେଟ ଫୁଟୁଛି, ମୋର ଲେଟ୍ ହେଇଯାଉଛି।
ହେଇଗଲା ହେଇଗଲା, ଏଇଟା ଖାଇଦେବି, ଏଇଟା ଖାଇଦେବି, ଆଉ ଖାଇବିନି।
ହଁ, ଖାଇଦେ।
ହଁ, ବନ୍ଦ କରି ଘରେ ବସୁ ଦିଅ। ହୁଁ, କେବେଠୁ ପଡୁଥିଲେ ଢୁମ୍ବା ଖଲିଆ। ହଉ, ଗୋଟେ କାମ କରେ, ମୁଁ ଯାଉଛି, ବେଳ ତ ପଡ଼ିଲାନି, 4ଟା ବାଜିଲାନି ଆଇକିରି।
କେଉଁଟା କରିବି? ହଁ, ହୁଁ
ଆଉ ଘଣ୍ଟାଟେ ଚରେଇ ଦଉଛି ଗାଈ ଯାକୁ, ପିଲାମାନେ ବୁଲାବୁଲି କରିଦଉଛି।
ହୁଁ,
ପିଲା ପୋତିଛି ସାଗୁଆର ଘର ବିଲ ମଝି କିଆରରେ ବାନ୍ଧିଦେବି ଗାଈ ଯାକୁ, ବାନ୍ଧିକିରି ମୁଁ ଯାଉଛି ଘରକୁ। ତୁ ଯାଇକିରି ଗରମ ଗରମ ଭାତ ଡାଲି ବସେଇଦା, ମୁଁ କୁକୁଡ଼ା ମାଂସ ବଜାରକୁ ଯାଇକି ଧରି ଆଇବି, ଖାଇବାକୁ ଶୋଇ ପଡ଼ିଆ ହେଲା।
କହୁଛୁ ଆକା ଏମିତି ଘରୁ ଆଉନ
ଯିବି ଆଜି ତ ମନ ଭାଙ୍ଗିଲା ପର୍ଯ୍ୟନ୍ତ ଯୋଉଟା ହେଲେ ହବ ଆଉ ନାକୁ ଖାଇଲେ ନା ଆଉ।
କିଛି ନାହିଁ। ଏଇଠି ଏଇଠି ଯା, ଖାଲି ଗୌଡ଼, ଖାଲି ସେ ଗାଈ କଥା ମନେ ପକେଇଲା, ମୋ କଥା ଗୋଟେ ଦିନ ଚିନ୍ତା କଲାନି।
ହଁ, ଆଇବି ଆଇବି କହ୍ନେଇ ବୋଉ, ଆଜି ବେଗି ଆଇବି, ମଦ ପାଣି ପିଆ ପିଇ କିଛି ତୁ ରୋଷେଇ ବାସ କରିକିରି ରେଡି ହେଇକିରି ମୁଁ ଯାଉଛି।
ବୋଉଟା। ହୁଁ ହୁଁ, ଏଇଠି ମୋ କଥା ଚିନ୍ତା କରୁଥିବ ଟିକେ ଟିକେ।
ହଁ, ଆଇବି ତି କହିଲି, ତୁ ସମାନ ବାସନା ବାସିନି ହେଇକିରି ରେଡି ହେଇକିରି ଥା।
ଆଉ ଯଦି ଯାଇକିରି ଯଦି ଆଜି ନ ଆଇବ ଦେଖିବ,
ଆଜି ତ ହେବା ଆଉ ଆଉଛି।
ଆଉ ନହେଲେ କୁଆଡେ କୁଆଡେ ହାତ ଧରିତି କୁଆଡେ ପଳେଇତି।
ପ୍ରାଣନାଥ ହେ ପ୍ରାଣନାଥ,
ହଇ କିଏ ଆଉନ?
ହଇ ହେ ପ୍ରାଣନାଥ, କୁଆଡେ ଗଲ ହେ?
ଏ ମୋ ଗୁଣମଣି।
କୁଆଡେ ପଳେଇଲେ କିଲୋ ନାନୀ?
କେ ଜାଣିଲ?
ଯାଉଛି ଯାଉଛି, ପକ୍ଷୀ ଧରି ଯାଉଛି।
ହଁ, ଜଲ୍ଦି ଆସ, ଜଲ୍ଦି ଆସ।
ଆଉ ଥରେ ଡାକେଲ।
ପୁଣି ଥରେ ଶିକାର କରିବା ପାଇଁ ଯିବ ପରା? ଶିକାରକୁ ଯିବ ପରା ତମେ?
ଯିବି।
ଆମ ପାଇଁ କୋଉ କୋଉ ପକ୍ଷୀ ଧରିକି ଆଣିଦବ ଜାଣିଛ?
କେଉଁ କେଉଁ ପକ୍ଷୀ ଆଣିଦେବି? ତମ କେଉଁ ପକ୍ଷୀ ଉପରେ ଶ୍ରଦ୍ଧା
ମନ ଧ୍ୟାନ ଦେଇକି ଶୁଣ, ଆମେ ଯାହା କହିବୁ କୋଉ କୋଉ ପକ୍ଷୀ ଆଣିବ ଆମ ପାଇଁ।
କୁହ, ଆଣିଦେବି।
ପ୍ରାଣନାଥ ହେ ଶୁଣ ମୋର ଗୁହାରି, ପ୍ରାଣନାଥ ହେ ଶୁଣ ମୋର ଗୁହାରି, ପ୍ରାଣନାଥ ହେ ମାରି ଆଣି ଦିଅ, ଧରି ଆଣି ଦିଅ,
ଆଣିବି।
କେଡ଼େ ଶୋଭାବନ।
ଆଚ୍ଛା।
ଦେଖ ଏହି ବନ କେଡ଼େ ଶୋଭାବନ, ନାନା ପକ୍ଷୀ ମାନେ ଅଛନ୍ତି ପୁରୀ। ପ୍ରାଣନାଥ ହେ, ଶୁଣ ମୋର ଗୁହାରି, ପ୍ରାଣନାଥ ହେ।
କୁକୁଟ ପାରୁଆ ପାଟ ବାଲି ଶୁଆ, କୁକୁଟ ପାରୁଆ ପାଟ ବାଲି ଶୁଆ, କଜଳ ପାତିଆ ବଡ଼ ମାଧୁରୀ।
ଆଚ୍ଛା।
ପ୍ରାଣନାଥ ହେ, ଶୁଣ ମୋର ଗୁହାରି, ପ୍ରାଣନାଥ ହେ। ନୀଳକଣ୍ଠ ପକ୍ଷୀ ପୁଚ୍ଛ ଚୂଳ ଦେଖି, ନୀଳକଣ୍ଠ ପକ୍ଷୀ ପୁଚ୍ଛ ଚୂଳ ଦେଖି, ମନ ଗଲା ଲାଖି ମରୁଛି ଝୁରି। ପ୍ରାଣନାଥ ହେ, ଶୁଣ ମୋର ଗୁହାରି, ପ୍ରାଣନାଥ ହେ। କବତା ଚଢ଼ାଇ ପକ୍ଷୀ ଉପୁଡ଼ାଇ, କବତା ଚଢ଼ାଇ ପକ୍ଷୀ ଉପୁଡ଼ାଇ, ଖୋସାରେ ବେଢ଼ି ଖୋସି ବିଧରି। ପ୍ରାଣନାଥ ହେ, ଶୁଣ ମୋର ଗୁହାରି, ପ୍ରାଣନାଥ ହେ। ଗୋବରା ଚଢ଼ାଇ ମାଉଁସ କେଳାଇ, ଗୋବରା ଚଢ଼ାଇ ମାଉଁସ କେଳାଇ, ମସଲା ଗୋଳାଇ ରନ୍ଧନ ସାରି। ପ୍ରାଣନାଥ ହେ, ଶୁଣ ମୋର ଗୁହାରି, ପ୍ରାଣନାଥ ହେ।